ଥରେ ଆମ ପାଖ ତ ଏଇ ଯୋଉ ସୁଯୋଗ ଆମ ପାଖରେ ଆସି ପହଞ୍ଚିବ, ସେ କେତେବେଳେ କାହା ମାଧ୍ୟମରେ ଆସିକି ଆମ ଦରବାଜା ଖଟଖଟ କରିବ ବା ଆମ କବାଟ ବାଡେଇବ, ସେଟା ଆମେ ଜାଣିପାରିବାନି। ତ ପ୍ରଥମେ ଆମେ ସବୁବେଳେ ସ୍ୱାଗତ କରିବା ଯେ ଯଦି ଆମ ପାଖକୁ କୌଣସି ଅପରଚୁନିଟି ଆସିଛି, କାହିଁକି ନା ମୁଁ ଜାଣିଛି, ମୋର ଗୁରୁମାନେ ମତେ କୁହନ୍ତି ଯେ ମଣିଷ ଜୀବନରେ ତୁମକୁ ତିନି ଥର ସୁଯୋଗ ଆସିବ। ଥରେ, ଦିଥର, ତିନି ଥର ସୁଯୋଗ ଆସିଲା ପରେ ଆଉ ବୋଧହୁଏ ମଣିଷ ଜୀବନରେ ସୁଯୋଗ ଆସେନି। ଆଉ ମୁଁ ମୋ ଲାଇଫରେ ମଧ୍ୟ ସୁଯୋଗ ବହୁତ ବାର ସୁଯୋଗ ପାଇଛି ଆଉ ପ୍ରତ୍ୟେକ ଥର ମୁଁ ମୋ ସୁଯୋଗର ସଦୁପଯୋଗ କରିବାକୁ ଚେଷ୍ଟା କରିଛି ଯେତେବେଳେ ବି, କାରଣ ମୋର ବାଇ ପ୍ରଫେସନ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତା ସହିତ ଗୋଟେ ଇଲେକ୍ଟ୍ରିକାଲ ଓଭରସର ମଧ୍ୟ। ତ ମୁଁ ଯଦି ମୋ ବିଷୟରେ କହିବାକୁ ଚାହିଁବି, ତ ବୋଧହୁଏ ଗୋଟେ ଘଣ୍ଟା କଣ, 4 ଘଣ୍ଟା ଆପଣମାନଙ୍କୁ ମାନେ ପାଇବନି। ତ ମୁଁ ମୋର ନିଜସ୍ୱ ପରିଚୟ ଦେବାକୁ ଚାହୁଁନି। ମୁଁ ବର୍ତ୍ତମାନ ଚାହୁଁଛି ଯେ ଆମର ଯାହା ବି ମୁଁ ଶିଖିଛି, ସେଇ ଜିନିଷଟା ଆପଣମାନଙ୍କୁ ଶିଖେଇବି ବା ସେଇ ଜିନିଷଟା ଆପଣମାନଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛି। ତ ଏବେ ଏଠି ଗୋଟେ ଦେଖନ୍ତୁ, ମୁଁ ମୋର ଲାଇଫର ସବୁଠୁ ଜଣକୁ ଏଇ ଯୋଉ ନେଟୱାର୍କିଂ ଇଣ୍ଡଷ୍ଟ୍ରିଜ ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିଜରେ ଜଣକୁ, ଯୋଉ ସନ୍ଦୀପ ମାହେଶ୍ୱରୀ ବୋଲି ଜଣେ ସ୍ପିକର ଅଛନ୍ତି ବା ମୋଟିଭେସନାଲ ସ୍ପିକର, ତାଙ୍କୁ ମୁଁ ତାଙ୍କ ଭିଡିଓ ବହୁତ ଦେଖେ, ତାଙ୍କୁ ବହୁତ ମାନେ ଯେ ସିଏ ଲେଖିଛନ୍ତି, "Never underestimate yourself. You are much more than you think. कभी भी अपने आप को कम मत समझिए, आप उससे भी बढ़कर है जितना आप सोचते हैं।" ତ ଏହାର ଅର୍ଥ ଯେ ଆପଣ ନିଜକୁ କେବେ ଅଣ୍ଡରଏଷ୍ଟିମେଟ ବା ଆପଣ ନିଜକୁ କେବେ ହେୟ ଜ୍ଞାନ କରନ୍ତୁନି, କାହିଁକି ନା ଆପଣଙ୍କ ଭିତରେ ଭଗବାନ ଏଭଳି ଶକ୍ତି ଦେଇଛନ୍ତି, ଯୋଉ ଶକ୍ତି ମାଧ୍ୟମରେ ଆପଣ ଦୁନିଆର କୌଣସି ଅନସକ୍ସେସଫୁଲ ଜିନିଷ ବା ଯୋଉ ଜିନିଷଟା ନ ହେଇପାରିବ, ତାକୁ ଆପଣ ମାନେ ପରିବର୍ତ୍ତିତ କରିଦେଇ ପାରିବେ, ତାକୁ କରି ବି ପାରିବେ। ତ ସେଟା ପ୍ରଥମେ ନିଜର ଆତ୍ମବିଶ୍ୱାସକୁ ଆପଣ ଷ୍ଟ୍ରଙ୍ଗଲି ରଖନ୍ତୁ ଯେ ମୁଁ କିଛି ବି କରିପାରେ। ତ ଏବେ ନେକ୍ସଟ ଏଇଠି ଦେଖନ୍ତୁ, ଯୋଉ ପ୍ରତ୍ୟେକ ସେକ୍ଟରରେ ଆମକୁ ସକ୍ସେସ ଦରକାର। ଆପଣ ଚାହେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢନ୍ତୁ, ଦଶମ ପରୀକ୍ଷାରେ ଆପଣ ପରୀକ୍ଷା ଦେବେ, ତ ସେଠି ପରୀକ୍ଷା ଦବାକୁ ଯିବା ପୂର୍ବରୁ ସେଇଠି ଆପଣଙ୍କୁ ଗୋଟେ ଗାଇଡଲାଇନ ଦିଆଯିବ, ନାଇଁ, ତୁ ଯଦି ଦଶମ ପରୀକ୍ଷାଟା ପାସ୍ କରିଯିବୁ, ତାହେଲେ ତୁ ତୋ ଲାଇଫରେ ସକ୍ସେସ ହେଇଯିବୁ। ବଟ୍ ପ୍ରାକ୍ଟିକାଲ ଲାଇଫରେ ତ ଦଶମ ପରୀକ୍ଷା ଦେଇଦେଲେ ଲାଇଫରେ ସକ୍ସେସ ହେଇଯାଏନି। କିନ୍ତୁ ଗୋଟେ ପ୍ରଥମ ପାହାଚ, ଯୋଉଟା କି 10 ବର୍ଷ ଲାଗିଥାଏ ଗୋଟେ ଶିଶୁକୁ ପ୍ରଥମ ପାହାଚ ତାର କ୍ୟାରିୟରର ଯୋଉଟା ଆମର ଯୋଉ ପାହାଚକୁ ଚଢିବା ପାଇଁ, ସେଇଟା ଆମେ କହୁଛେ ଯେ success is a destination, it is a journey. ଯୋଉଟା ଆମେ କହିବା ଯେ success is not a destination. ବା ସକ୍ସେସ ବୋଲି ଆମେ ଯୋଉ ଶବ୍ଦ କହୁଛେ ବା ସଫଳତା ବୋଲି ଯୋଉ ଶବ୍ଦ ଆମେ କହୁଛେ, ସେଟାର ମାନେ ସେଟା ଗୋଟେ ନିର୍ଦ୍ଦିଷ୍ଟ ଜାଗା ନୁହେଁ ବା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ନୁହେଁ। ତ ସିଏ ହଉଛି ଜଷ୍ଟ ଗୋଟେ ଯାତ୍ରା। ଯେମିତି ଆମେ ବର୍ତ୍ତମାନ ସ୍ନାନ ଯାତ୍ରା ଚାଲିଛି, ତ ଆମେ ସପୋଜ ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ବା ହାତୀ ବେଶ ଦେଖିବା ପାଇଁ ପୁରୀ ଯିବା, ତ ଆମକୁ ଯାତ୍ରା କରିବାକୁ ପଡିବ। ଗାଡି ମାଧ୍ୟମରେ ହଉ, ସାଇକେଲ ମାଧ୍ୟମରେ ହଉ ବା ଟ୍ରେନ ମାଧ୍ୟମରେ ହଉ, ବା କେମିତି ଗଲେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛେ। ସେଇଭଳି ଏଇ ଯୋଉ ସକ୍ସେସ ଅଛି, ଏଇ ସକ୍ସେସ ଭିତରେ ଆମକୁ ଯଦି ମଣିଷ ଜୀବନରେ ସକ୍ସେସ ମିଳିବାର ଅଛି, ତ ଆମେ ତା ଭିତରେ ଆମକୁ କିଛି ଯୋଉଟା କହୁଛେ ବହୁତ ବାଧା ବିଘ୍ନ, ବିପଦ ଆପଦ ସମ୍ପଦ, ମାନେ ବହୁତ ଜିନିଷକୁ ଆମେ ଫେସ୍ କରିବା। କାହିଁକିନା ଗୋଟେ ଯାତ୍ରା ଯେତେବେଳେ ଆମେ ଆରମ୍ଭ କରିବା, ସେତେବେଳେ ଆମର ବହୁତ ପ୍ରକାର ବାଧାବିଘ୍ନ ଆସିବ, ବହୁତ ପ୍ରକାର ବାଧାବିଘ୍ନ, ବହୁତ ପ୍ରକାର ଖୁସି, ଦୁଃଖ, ଏଇସବୁ ଜିନିଷକୁ ପାଇସାରିଲା ପରେ ହିଁ ଆମେ ଗୋଟେ ସକ୍ସେସର ରାସ୍ତାରେ ବା ସକ୍ସେସ ପାଖରେ ଆମେ ପହଞ୍ଚି ପାରିବା। ତ ସକ୍ସେସ ବୋଲି କହିଲେ ଯେ ଆମେ ପର୍ଟିକୁଲାରଲି ଜଣେ କହିଦବ ବା ଆଜି ଅନିଲ ଆମ୍ବାନୀ କହିଦେବେ ଯେ ମୁଁ ସକ୍ସେସ ହେଇଗଲି, ତ ସେଇଟା ନୁହେଁ। ତ ସକ୍ସେସ ହଉଛି ଗୋଟେ ଯାତ୍ରା, ଏଇଟା ହଉଛି କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସ୍ଥଳ ବା କୌଣସି ଗନ୍ତବ୍ୟ ୟାର ଠିକଣା ନାହିଁ। ତ ନେକ୍ସଟ, ଆମେ ଯଦି ସକ୍ସେସ କରିବାକୁ ଚାହିଁବା ଲାଇଫରେ, ଯଦି ଆମକୁ ସକ୍ସେସ ଦରକାର, ତ ପ୍ରଥମେ ଆମକୁ ଗୋଟେ ଜିନିଷ ମାନିବାକୁ ପଡିବ ଯେ ଆମର ମାଇଣ୍ଡ, ଯୋଉଟା ଆମେ କହୁଛେ ବିବେକ ବା ଆମର ବୁଦ୍ଧି ଯୋଉଟା ବା ଜ୍ଞାନ ଯୋଉଟା ଆମେ କହୁଛେ, ତ ମାଇଣ୍ଡ ସେଟ୍ ପ୍ରଥମେ ଆମକୁ ଦରକାର। ଯଦି ଆପଣ ମାଇଣ୍ଡ ସେଟ୍ କରିବେ, ତେବେ ଆପଣ ସକ୍ସେସର ଯୋଉ ଯାତ୍ରା ଅଛି, ତା ସେରେ ଆପଣ ମାନେ ଇଜିଲି ତା ପାଖରେ ଆପଣ ପହଞ୍ଚିପାରିବେ ବା ସେ ରାସ୍ତାରେ ଆପଣଙ୍କର ସୁଗମ ହବ ସେ ରାସ୍ତାରେ ଗତି କରିବା ପାଇଁ। ତ ପ୍ରଥମେ ମାଇଣ୍ଡ ସେଟ୍ କରିବା ପୂର୍ବରୁ ଆପଣ ପ୍ରଥମେ କଣ କରିବେ ନା, ଯଦି ଆପଣ ସବୁବେଳେ ଆଟିଚ୍ୟୁଡ, ଆପଣଙ୍କର ଯୋଉ ଆଟିଚ୍ୟୁଡ ରହୁଛି ବା ସେଇ ଆଟିଚ୍ୟୁଡକୁ ଆପଣ ସବୁବେଳେ ପଜିଟିଭ ରଖିବେ। ଯେମିତିକି ଆମେ ସପୋଜ ମୁଁ ଜଗନ୍ନାଥଙ୍କ ନାଁ ନେଲା ବେଳକୁ ଆପଣମାନଙ୍କ ମଧ୍ୟରେ ଗୋଟେ ଅଲଗା ଟାଇପର ବାତାବରଣ ଆସୁଛି।
ତ ମୁଁ ଯଦି ଠାକୁର ପୂଜା କରିବାକୁ ଚାହିଁବି, ରାସ୍ତା ମଝିରେ ପଥରଟେ ଥୋଇକିରି ସିନ୍ଦୁର ଲଗେଇ ନଡ଼ିଆଟେ ବାଡ଼େଇ ଦେଲେ ସେଟା ମୋର ଠାକୁର ପୂଜା ହବନି। That is not my attitude. ଯଦି ଆମ ଠାକୁର ପୂଜା କରିବାକୁ ଚାହୁଁଛେ, କୌଣସି ଦେବାଳୟ ବା କୌଣସି ମନ୍ଦିର ଭିତରକୁ ଯିବାକୁ ପଡେ, କାରଣ ସେଠିକି ଆପଣ ପଶୁ ପଶୁ ଆପଣଙ୍କ ମନ ଭିତରେ ଗୋଟେ ପବିତ୍ରତାର ମାହୋଲ ଆସିବ। ତ ପ୍ରଥମେ ସେଇ ମାଇଣ୍ଡ ସେଟ୍ ଆପଣ ରଖିବାକୁ ପଡିବ ଯେ ମୁଁ ଯଦି ସକ୍ସେସ୍ ପାଇବି, ତେବେ ମୁଁ ସବୁବେଳେ ମୋର ଆଟିଚ୍ୟୁଡକୁ ସବୁବେଳେ ପଜିଟିଭ ୱେରେ ରଖିବି। ଦେନ୍ ଆପଣଙ୍କର ବ୍ୟବହାର, ଯଦି ଆପଣଙ୍କର ଆଟିଚ୍ୟୁଡ ପଜିଟିଭ ହେବ, ଆପଣଙ୍କର ବ୍ୟବହାର ବା ବିହେଭିୟର ଯୋଉଟା କୁହାଯାଉଛି, ସେ ବିହେଭିୟରଟା ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସୁନ୍ଦର ହବ। ବା ଯୋଉଟା କି ଆମେ କହୁଛେ କାହା ସହିତ ରଫଲି କଥାବାର୍ତ୍ତା କରିବାନି, ସମସ୍ତଙ୍କୁ ସମ୍ମାନ ଦବା, ସେ ବଡ ହଉ ବା ସାନ ହଉ। ତ ସେଇ ଜିନିଷଟା ଆମର ବିହେଭିୟର ବା ଆମର ବ୍ୟବହାର ମଧ୍ୟ ପଜିଟିଭ ହେଇଯିବ। ଯଦି ଆମର ବ୍ୟବହାର ପଜିଟିଭ ହବ, ଆମେ ଯୋଉ ଜିନିଷ କରିବାକୁ ଯିବା, that is called action. ସେଇ ଆକ୍ସନରୁ ଆମକୁ ସଲ୍ୟୁସନ ମିଳିବ। କିନ୍ତୁ ଆମ ସେଇ ଆକ୍ସନଟା ବା ସେଇ ଯୋଉ ଆକ୍ସନକୁ ଆମେ ଯଦି ପଜିଟିଭ ୱେରେ କରିବା, ତେବେ ଆମକୁ ପଜିଟିଭ ରେଜଲ୍ଟ ମିଳିବ। ଯଦି ଆମେ ତାକୁ ନେଗେଟିଭ ୱେରେ କରିବା, ତାହେଲେ ଆମକୁ ନେଗେଟିଭ ସଲ୍ୟୁସନ ମିଳିବ। ତ ସେଇ ଜିନିଷଟା ଆକ୍ସନରୁ ହିଁ ଆମର ଯୋଉ ରେଜଲ୍ଟ ବା ଯୋଉ ଫଳ ଆମେ ପାଇବା, ଯୋଉଟା ଆମେ ଗୀତାରେ କୁହାଯାଉଛି କର୍ମ କରିଚାଲ, ଫଳର ଆଶା କରନା। କିନ୍ତୁ ଏଠି ହଉଛି ଯଦି ଆପଣ ମାଇଣ୍ଡ ସେଟ୍ କରିବେ ଯେ ମୁଁ କର୍ମ କରିଚାଲିବି, ଫଳର ଆଶା କରିବିନି, ତ ସେଇ ଜିନିଷଟା ଜଷ୍ଟ ଲାଇକ୍ ଏଇଠି ସେଇଆ। ଏଠି ଆପଣଙ୍କୁ ଫଳ କେମିତି ମିଳିବ? ଆପଣ ଯେମିତି ଚିନ୍ତାଧାରା କରିଥିବେ, ଆପଣଙ୍କୁ ସେଇପରିକା ଫଳ ହିଁ ଆପଣ ଏଠି ପାଇପାରିବେ। ତ ଏଠି ଆପଣ ପ୍ରଥମେ ଦେଖନ୍ତୁ, ଯେତେବେଳେ ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ଯେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ମଣିଷ ଜୀବନରେ ତାର ଗୋଟେ ଲଙ୍ଗ ଟର୍ମ ଥାଏ ବା ଗୋଟେ ସକ୍ସେସର ପ୍ରଥମ ସିଡି ବୋଲି ସେଟା କହୁଛେ। ଯେତେବେଳେ ଆମେ ଗୋଟେ ସକ୍ସେସର ରାସ୍ତାରେ ବା ସକ୍ସେସର ରାହାରେ ଆମେ ଚାଲିବା ଆରମ୍ଭ କରିବା, ତ ଆମକୁ ପ୍ରଥମେ ପ୍ରଥମ ପାଦ ଯୋଉଟା ଆମେ ଦବା ବା ଫାର୍ଷ୍ଟ ଷ୍ଟେପ୍, ତ first step is always the hardest. ଏଇଟା ସମସ୍ତେ ଜାଣନ୍ତି ଯେ ଯେତେବେଳେ ଗୋଟେ ଜିନିଷ ଆମେ ନୂଆ କିରି ଆରମ୍ଭ କରିବା, ସେତେବେଳେ ଆମ ପାଖରେ ବହୁତ ପ୍ରକାର ବାଧାବିଘ୍ନ ପହଞ୍ଚିବ। ଇଭିନ୍ ମୁଁ ବି ମାନେ ମୋର ନିଜର ଇଏ ବି ଏକ୍ସପିରିଏନ୍ସରୁ ମୁଁ କହିପାରିବି ଯେ ମୁଁ ଯେତେବେଳେ ଗୋଟେ ନୂଆ ଜିନିଷ ଆରମ୍ଭ କରିବାକୁ ଯାଏ, ସେତେବେଳେ ମୋ ପାଖରେ ପଇସା ନଥିବ କି ସମୟ ନଥିବ। ବଟ୍ ଯୋଉଟା କି ସେଇ ପଇସାଟାକୁ ମୁଁ ଅନ୍ୟ ବାଟରେ ଖର୍ଚ୍ଚ କରିଦେଇଥିବି କିମ୍ବା ସେଇ ସମୟଟାକୁ ମୁଁ ଅନ୍ୟ କାହା କୋଉ ବାଟରେ ତାକୁ ୟୁଜ୍ କରିଦେଇଥିବି। ତ ସେଇ ଜିନିଷଟା ଆପଣ ସବୁବେଳେ ମାଇଣ୍ଡ ସେଟ୍ କରିକି ଚାଲନ୍ତୁ ଯେ ଆପଣ ଯଦି ସକ୍ସେସର ରାହାରେ ଚାଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଥମ ପାହାଚ, ପ୍ରଥମ ସିଡ଼ିଟି ଆପଣଙ୍କୁ ବହୁତ ମାନେ କଷ୍ଟପୂର୍ଣ୍ଣ ଲାଗିବ। ଆଉ ଥରେ ଯଦି ଆପଣ ସେଇ କଷ୍ଟକୁ ସ୍ୱୀକାର କରି ସେଇ ପାହାଚ ଉପରେ ଚଢିଗଲେ, ତାପରେ ଆପଣଙ୍କୁ ଷ୍ଟେପ୍ ଗୁଡାକ ବା ଆଗକୁ ଆଗକୁ ଯୋଉ ପାଦ ପକେଇବେ, ସେ ବହୁତ ସୁଗମ ଆଉ ସରଳ ଭାବରେ ଆପଣ ଆଗକୁ ଆଗକୁ ସକ୍ସେସର ରାସ୍ତାରେ ଆଗକୁ ଗତି କରିପାରିବେ। ତ ଏଠି ସକ୍ସେସକୁ ଆମେ ଯଦି କହିବା ବା ସଫଳତା ଆମେ ଯଦି କହିବା, ମୁଁ ୟାକୁ ଗୋଟେ ଏଠି ଆପଣଙ୍କ ସ୍କ୍ରିନ୍ ଉପରେ ଗୋଟେ ଆସୁଥିବ, ଦେଖିପାରୁଥିବେ ଗୋଟେ ଗଛ। ତ ମୁଁ ଚାହେଁ ଯେ ସକ୍ସେସ ହଉଛି ଗୋଟେ ବୃକ୍ଷ ସଦୃଶ। ଯେତେବେଳେ ଆମେ ସପୋଜ ବର୍ତ୍ତମାନ ଆମ୍ବର ସିଜନ ଚାଲିଛି, ସପୋଜ ଆପଣ ଆମ୍ବ ଖାଇଲେ, ଗୋଟେ ଟାକୁଆଟାକୁ ଗୋଟେ ପକେଇଦେଲେ, ତ ସେ ଟାକୁଆଟା କିଛି ଦିନ ପରେ ଗୋଟେ ଚାରା ହେଲା। ଦେନ୍ ସେ ଚାରାଟାକୁ ଆପଣ ନେଇକିରି କୌଣସି ଗୋଟେ ଜାଗାରେ ଲଗେଇଲେ, ତାକୁ ପାଣି ଦେଇ, ସାର ଦେଇ ତାକୁ ବଢେଇଲେ, ତ 3ରୁ 4 ବର୍ଷ ପରେ ସିଏ ଆପଣଙ୍କୁ ପୁଣି ଆମ୍ବ ଦବ। ତ ସେଇ ଯୋଉ ଆମ୍ବଟା ଦବ, ସେଇ ଯୋଉ ଆମ୍ବଟା ଆପଣ ଖାଇବେ ବା ସେଇ ଯୋଉ ଆମ୍ବଟା ଆପଣ ତୋଳିବେ, ସେଇ ଆମ୍ବଟା ହଉଛି ଆପଣଙ୍କର ସକ୍ସେସ। ତ ଏଠି ଆମର ଯଦି ସକ୍ସେସକୁ ଗୋଟେ ଗଛ ବୃକ୍ଷ ଭାବରେ ଯଦି ଆମେ ନବା, ତେବେ ଆମକୁ ତା ଭିତରେ ବହୁତ ପ୍ରକାର କାର୍ଯ୍ୟ କରିବାର ଅଛି। ଯେମିତିକି ଆମକୁ ପଜିଟିଭ ଆଇଡିଆରେ କାମ କରିବାର ଅଛି, ଆମର ଗୋଲ ସେଟ୍ କରିବାର ଅଛି, ଆମକୁ ତା ପାଇଁ କିଛି ଷ୍ଟ୍ରାଟେଜି ବନେଇବାକୁ ଅଛି, ତା ପାଇଁ କିଛି ନିର୍ଦ୍ଦିଷ୍ଟ, ସପୋଜ କିଏ ଧର ସେଲ୍ ସେକ୍ଟର ଅଛି, ତାକୁ ମାର୍କେଟିଂ କରିବାର ଅଛି, ତାକୁ କିଛି ଇନୋଭେସନ ଆଇଡିଆ ଦିନକୁ ଦିନ ମାର୍କେଟ ସହିତ ଅପଡେଟେଡ ହେଇକିରି ଆଇଡିଆ ତାକୁ ଲଗେଇବାର ଅଛି। ଯଦି ସେ ବିଜନେସ କରୁଛି, ତାହେଲେ କେମିତି ତା ବିଜନେସରେ ନୂଆ ନୂଆ କଷ୍ଟମର ଏଣ୍ଟ୍ରି କରିବେ, ସେଇ ଜିନିଷଟାକୁ ଆମର ଦେଖିବାର ଅଛି। ନଚେତ ଯଦି ଆମେ ବର୍ତ୍ତମାନ ଯଦି ଚାହିଁବା ଯେ ନେଟୱାର୍କ ଇଣ୍ଡଷ୍ଟ୍ରି ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ଭିତରେ ଯଦି ଆମେ କାମ କରିବାକୁ ଚାହିଁବା, ତାହେଲେ ସେଥିରେ ମଧ୍ୟ ଆମକୁ କଣ କରିବାକୁ ପଡିବ ନା ଆମର ପରଫର୍ମାନ୍ସ ଆଣିବା ପାଇଁ ଆମକୁ ଗୋଟେ ଟିମ୍ ଗଢିବାକୁ ପଡିବ। ପ୍ରଥମେ ଏଇଟା ଆପଣ ମନେ ରଖନ୍ତୁ, ଯଦି ଆପଣ ସଫଳତା ପାଇବେ ନେଟୱାର୍କ ଇଣ୍ଡଷ୍ଟ୍ରି ଭିତରେ, ତେବେ ଆପଣଙ୍କ ପାଖରେ ଗୋଟେ ପଜିଟିଭ ଟିମ୍ ରହିବା ନିହାତି ଆବଶ୍ୟକ। ତ ଏଇ ପଜିଟିଭ ଟିମ୍ ଆଉ ପଜିଟିଭ ଟିମ୍ର ଟିମ୍ ୱାର୍କ ହିଁ ଆପଣଙ୍କୁ ସକ୍ସେସ ପହଞ୍ଚେଇ ପାରିବ ଏଇ ଇଣ୍ଡଷ୍ଟ୍ରିଜ ଭିତରେ। ତ ଏଠି ମୁଁ କହିବାକୁ ଚାହୁଁଛି ଯେ ଆମେ ଯଦି କିଛି ନିର୍ଦ୍ଦିଷ୍ଟ ଜିନିଷକୁ ମାନିକି ଚଳିବା ଏଇ ନେଟୱାର୍କିଂ ଇଣ୍ଡଷ୍ଟ୍ରିଜ ବା ଡାଇରେକ୍ଟ ସେଲିଂ ଭିତରେ ବା ଯେକୌଣସି ଲାଇଫରେ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତାକୁ ଯଦି ଆପଣ ସକ୍ସେସ ୱେରେ ଦେଖିବାକୁ ଚାହୁଁଛନ୍ତି ବା ସକ୍ସେସଫୁଲି ସେଇ ଜିନିଷରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ଯୋଉ ଜୀବନଚର୍ଯ୍ୟା ଅଛି ବା ଆପଣଙ୍କ ଲାଇଫରେ କେବେ ବି ଏକ୍ସକ୍ୟୁଜେସକୁ ସ୍ଥାନ ଦିଅନ୍ତୁ ନାହିଁ। ନୋ ଏକ୍ସକ୍ୟୁଜେସ୍। ଆଉ don't waste your time. ଆପଣଙ୍କର ଯୋଉ ସମୟ ଅଛି, ସେ ସମୟକୁ ମଧ୍ୟ ତାର ସଦୁପଯୋଗ କରନ୍ତୁ, ତାକୁ କେବେ ବି ଦୁରୁପଯୋଗ କରନ୍ତୁନି। ଆପଣ ସପୋଜ ମୋର ଆଜି ଟାଇମ ନାହିଁ, ମୁଁ ବସିଲି ତ ମୋବାଇଲ ଧରିକିରି ଫେସବୁକରେ ହଉ, ହ୍ୱାଟ୍ସଆପରେ ହଉ, ତ ସେଠି ବିଭିନ୍ନ ପ୍ରକାର ଇଏ କଲି। କିନ୍ତୁ ଯଦି ଆମେ ଡିଜିଟାଲ ୱେରେ ଧର ବିଜନେସ୍ କରିବା, ତାହେଲେ ଆମେ ଡିଜିଟାଲି ବିଜନେସ୍ ଉପରେ କିଛି ଆଇଡିଆ କରିପାରିବା ବା ସେଇ ଜିନିଷ ଉପରେ ଆମେ କିଛି ଜିନିଷ ନେଇପାରିବା, ଯୋଉଟା କି କଲେକ୍ସନ କରିପାରିବା ସାଇଟ୍ରୁ। ତ ସେଇ ଜିନିଷଟାକୁ ଆମେ ସବୁବେଳେ ସମୟକୁ ପ୍ରାଧାନ୍ୟତା ଦେଇ ଆମର ସମୟଟାକୁ କେବେ ବି ଦୁରୁପଯୋଗ କରିବାନି। Again, don't associate with negative people. ଆପଣ ଯଦି ସକ୍ସେସ୍ ପାଇଁ ପରିଶ୍ରମ କରୁଛନ୍ତି, ତେବେ କେବେ ବି ଆପଣ କୌଣସି ପ୍ରକାର ନେଗେଟିଭ ପିପୁଲ୍ସ ଯୋଉ ଜାଗାରେ ରହୁଛନ୍ତି ବା ଯୋଉ ଜାଗାରେ ଜାଣୁଛନ୍ତି ଏଇ ସାଙ୍ଗଟା ମୋର ନେଗେଟିଭ, ତା ପାଖକୁ ଗଲେ ସେ ଆପଣଙ୍କ ସବୁବେଳେ ଟାହି ଟପରା କରିକି କଥାବାର୍ତ୍ତା କରିବ, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସେମାନଙ୍କ ପାଖରୁ ଦୂରେଇ ରହିବା ପାଇଁ। ଦେନ୍ ଆଉ ଗୋଟେ ଜିନିଷ ହଉଛି, ଏଠି ଆମକୁ ନେଟୱାର୍କ ଇଣ୍ଡଷ୍ଟ୍ରି ଭିତରେ ମୁଁ ଗୋଟେ ଜିନିଷ ଶିଖିଛି ଯେ ଅପଲାଇନ ଡାଉନଲାଇନ। ତ ଏଇ ଅପଲାଇନ ଡାଉନଲାଇନ ଭିତରେ ଆମର ମାକ୍ସିମମ୍ ମୁଁ ଦେଖିଛି ସକ୍ସେସ୍ ଭିତରେ ବାଡ଼ ହେଇ ଠିଆ ହୁଏ ଜେଲୋସି। ଏ ଜେଲୋସି ମାନେ ସପୋଜ ମୋର ଅପଲାଇନ ଆଜି 2 ଲକ୍ଷ ଟଙ୍କାର ଚେକ୍ ପାଇଗଲା କି 4 ଲକ୍ଷ ଟଙ୍କାର ଚେକ୍ ପାଇଗଲା, ସେ ଯଦି ଷ୍ଟେଜ ଉପରେ ଯାଇକିରି ତାକୁ ଡକାଗଲା, ସେ ଯଦି କହୁଛି ନାଇଁ, ମୁଁ 4 ଲକ୍ଷ ଟଙ୍କା ଷ୍ଟେଜରେ ପାଇଗଲି, ମୋର 4 ଲକ୍ଷ ଟଙ୍କା ଆର୍ନିଂ ହେଲା ଏଇ ମାସରେ, ତ ସେଠି ସେ କଣ କଲା, ଅପଲାଇନ ବାଲା ଯିଏ ତାର ଡାଉନଲାଇନ ରହିଲ, ସେ କଣ ଆମେ କାମ କଲୁ, ସିଏ ଯାଇକି ଶୋ କରୁଛି, ଆମେ ଚେକ୍ ପାଇଲୁ। ତ ସେଇ ଜିନିଷଟା ଆପଣ ମଧ୍ୟ ଦିନେ ସେଇ ଷ୍ଟେଜକୁ ଯାଇପାରିବେ, ଆପଣ ମଧ୍ୟ ଦିନେ ସେଇ 2 ଲକ୍ଷ 4 ଲକ୍ଷ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ସେଇ ଜିନିଷଟା ଆପଣ ଦେଖନ୍ତୁ ଯେ କେବେ କାହା ଉପରେ ଅପଲାଇନ ଉପର ଯୋଉ ଇନକମ୍ ଅଛି, ଅପଲାଇନ ଇନକମ୍ ଉପରେ କେବେ ଜେଲସ୍ ଫିଲ୍ କରିବେନି। ଦେନ୍ କେବେ ବି ଆପଣ ଅପଲାଇନ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁନି। ମୁଁ ତ କହିବି ଆପଣ ଅପଲାଇନ କଣ, ଆପଣ କେବେ ବି କାହାରି ଉପରେ ଡିପେଣ୍ଡେଣ୍ଟ ହୁଅନାହାନ୍ତି। ଆପଣ ସବୁବେଳେ ନିଜକୁ ସ୍ୱାବଲମ୍ବୀ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ଭଗବାନ ସେଇଭଳିଆ ଅନ୍ତର୍ନିହିତ ଗୁଣ ଦେଇଛନ୍ତି ଯେ ଆପଣ ଦୁନିଆରେ କିଛି ବି କରିପାରିବେ। ତ ସବୁବେଳେ ଆପଣ ପଜିଟିଭ ଚିନ୍ତାଧାରା ରଖନ୍ତୁ, ପଜିଟିଭ ଲୋକମାନଙ୍କ ସହିତ ମିଶନ୍ତୁ, ପଜିଟିଭ ଭିଡ଼ିଓ ଦେଖନ୍ତୁ ବା ପଜିଟିଭ କୋଟ୍ସ ଦେଖନ୍ତୁ। ଆପଣଙ୍କ ମନ ଭିତରେ ସବୁବେଳେ ପଜିଟିଭ ଆସିବ। ଆଉ ଯଦି ଆପଣ ସବୁବେଳେ ପଜିଟିଭ ରହିଥିବେ, ଆପଣ କୌଣସି ପ୍ରକାର ପରିସ୍ଥିତିକି ସାମ୍ନା ବି କରିପାରିବେ। ଦେନ୍ ଆଉ ଗୋଟେ ଜିନିଷ ଏଇ ଲାଷ୍ଟ 3ରୁ 4 ମାସ ଭିତରେ ମୁଁ ଶିଖିଛି ଯେ ଯଦି ଆମେ ଅପଲାଇନକୁ ଡିପେଣ୍ଡେଣ୍ଟ ନ ହେଇକି ଅପଲାଇନକୁ ଫଲୋ କରିବା ବା ଅପଲାଇନ ଯାହା କହୁଛନ୍ତି ଆମେ ତାକୁ ମାନିବା, ଆଉ ଅପଲାଇନ ଯାହା ଶିଖଉଛନ୍ତି ତାକୁ ଆମେ ଶିଖିବା, ତେବେ ଆମର ଏଇ ଯୋଉ ଇଣ୍ଡଷ୍ଟ୍ରିଜ ଭିତରେ ଆମେ କାମ କରୁଛେ ବା ଏଇ ଯୋଉ କଳିଙ୍ଗ ୱାରିୟର ପରିବାରରେ ଆମେ କିଛି କେଭା ପାଇଁ, କେଭା ଦ୍ୱାରା କିଛି ଆଗକୁ ଆର୍ନିଂ କରିବାକୁ ଚାହୁଁଛେ, ତ ଏଠି ମୁଖ୍ୟତଃ ତିନିଟା ଜିନିଷ ଆମକୁ କରିବାକୁ ପଡିବ ଯେ ଆମକୁ ପ୍ରଥମେ କିଛି ଶିଖିବାକୁ ପଡିବ। ଯୋଉ ଜିନିଷଟା ଆପଣ ଶିଖୁଛନ୍ତି, ସେଇ ଜିନିଷଟା ଆପଣଙ୍କର ଡାଉନଲାଇନରେ ଡୁପ୍ଲିକେଟ କରାନ୍ତୁ ଆଣ୍ଡ ସେଇ ଯୋଉ ଡୁପ୍ଲିକେସନଟା ଆପଣଙ୍କୁ ଆଗକୁ ଆପଣଙ୍କର ଇନକମ୍ ବଢେଇବାକୁ ଚେଷ୍ଟା କରିବ ବା ଆପଣ ସେଥିରୁ ଆର୍ନିଂ କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଦେଖନ୍ତୁ, ନେଟୱାର୍କିଂ ମାର୍କେଟ ବା ଡାଇରେକ୍ଟ ସେଲିଂ ୟା ଉପରେ କିଛି ଷ୍ଟେପ୍ସ ମଧ୍ୟ ମୁଁ ମାନେ ନିଜେ ନିଜେ ନିଜକୁ ଯେତେବେଳେ କାହାକୁ ପ୍ଲାନ୍ ଦେଖିବାକୁ ଯାଏ ବା ଯାହାକୁ ପ୍ଲାନ୍ ଦେଖିବା ପାଇଁ, ଏବେ ତ କୋଭିଡ ଟାଇମରେ 2 ମାସ ହେଲା କୁଆଡେ ଯାଇ ହଉନି, ଯେତେବେଳେ ବି ମୁଁ କାହାକୁ ପ୍ଲାନ୍ ଦେଖିବାକୁ ଯାଏ, ମୋର ମ୍ୟାକ୍ସିମମ୍ ପ୍ଲାନ୍ ହଉଛି ପଜିଟିଭ ୱେରେ ମୁଁ ଶୋ କରାଏ। ଆଣ୍ଡ ମୋର ଯଦି ରେସିଓ ଯୋଉ କହୁଛି ଯେ ଆପଣ 10 ଜଣ 50ଟା ଲିଷ୍ଟ ବନାନ୍ତୁ, ସେଥିରୁ ଆପଣଙ୍କ ପାଖରେ 25 ଜଣ ଯୋଡ଼ି ହେବେ, 25 ଜଣରୁ 10 ଜଣ ଆପଣ ପ୍ଲାନ୍ ଦେଖିବେ, 10 ଜଣରୁ ଆପଣ ଜଣଙ୍କୁ ବା ଦୁଇ ଜଣଙ୍କୁ ଜଏନିଂ କରିବେ। ବଟ୍ ମୁଁ ଲାଷ୍ଟ 2 ଟୁ 3 ମନ୍ଥ ଭିତରେ ଯୋଉ କାମ ଆରମ୍ଭ କରୁଛି କେଭାରେ, ମୁଁ ଆଜି ପର୍ଯ୍ୟନ୍ତ ମାକ୍ସିମମ୍ ଟୁ ମାକ୍ସିମମ୍ 50 ଜଣ ମୁଁ ଲୋକଙ୍କୁ ଶୋ କରିନି ପ୍ଲାନ୍। ବଟ୍ ମୋ ପାଖରେ ବର୍ତ୍ତମାନ ଅତି କମରେ 20ରୁ 25 ଭଳିଆ ଟିମ୍ ସାଇଜ୍ ତିଆରି ହେଇଗଲାଣି, ଯୋଉ ଜିନିଷଟା କି ମୁଁ ତାଙ୍କୁ କେବେ ପ୍ଲାନ୍ ଦେଖିକି ଏଠି ଜଏନ୍ କରେଇନି। କାହିଁକିନା କେବଳ ସେମାନେ ଏଠି ଆମର ଯୋଗେଶ ସାର୍ ସବୁବେଳେ କୁହନ୍ତି ଯେ ଏଇ ଯୋଉ ନେଟୱାର୍କ ଇଣ୍ଡଷ୍ଟ୍ରିଜ ହଉଛି ପିପୁଲ୍ସ ବିଜନେସ୍, ଲୋକମାନଙ୍କର ବିଜନେସ୍। ଏଠି ଲୋକମାନେ ଆପଣଙ୍କୁ ଦେଖିକି ଆସିବେ। ଯଦି ଆପଣ ନିଜେ ଗୋଟେ ବ୍ରାଣ୍ଡ ହେଇଥିବେ ବା ନିଜେ ଆପଣ ଯଦି ନିଜର ଗୋଟେ ବ୍ୟକ୍ତିତ୍ୱକୁ ବଜାୟ ରଖିଥିବେ, ତ ଲୋକମାନେ ଆପଣ ଯାହା କହିବେ, ଆପଣ ଖୁସିରେ ଆପଣା ଛାଏ ଲୋକ ଆପଣଙ୍କ ପାଖରେ ଆସି ଯୋଡ଼ି ହେବେ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଯାହା ଏଇଠି କିଛି ପଏଣ୍ଟ ଦେବି ଯେ ଏଇ ପଏଣ୍ଟ ମାଧ୍ୟମରେ ଆପଣ ଯଦି କାମ କରିବେ, ତେବେ ଆପଣ ଆପଣଙ୍କ ଟିମ୍ ବା ଯୋଉ ବନ୍ଧୁମାନଙ୍କୁ ପ୍ଲାନ୍ ଦେଖିବାକୁ ଯିବେ, ସେଥିରେ ଆପଣ ସକ୍ସେସ୍ ପାଇପାରିବେ। କାହିଁକିନା ଆମକୁ ପ୍ରଥମେ ନେଟୱାର୍କିଂ ଇଣ୍ଡଷ୍ଟ୍ରିଜରେ ଆମକୁ କଣ କରିବାକୁ ପଡ଼ିବ? ଲୋକ ଯୋଡ଼ିବାକୁ ପଡ଼ିବ। ତ ଏଠି ଲୋକ ଯୋଡ଼ିବା ପାଇଁ ଆମେ ଯିବା, ଆମେ ଲୋକଙ୍କୁ ଏଠି ଯୋଉଟା କି ଆମେ କହୁଛେ ତାକୁ ଆମେ ଆର୍ନିଂ ଦବାକୁ ଯାଉଛେ, କିନ୍ତୁ ଆମେ ଏଠି କଣ କରୁଛେ ନା ଆମେ ଚାହୁଁଛେ ଯେ ଲୋକଟା କେମିତି ଯୋଡ଼ି ହେଇଗଲେ ଆମେ କେମିତି କିଛି ଇନକମ୍ କରିବା। ତ ଏଠି ମୁଁ ପାଞ୍ଚଟା ଷ୍ଟେପ୍ ଆପଣଙ୍କୁ ବତେଇବି। ସେଇ ଷ୍ଟେପ୍ ଯଦି ଆପଣ ଫଲୋ କରିବେ ବା ମୁଁ ଏଇ ଷ୍ଟେପ୍ ମୋର ଅଫଲାଇନ୍ ମାନଙ୍କଠୁ ଶିଖିଛି, ସେଇ ଷ୍ଟେପ୍କୁ ଯଦି ମୁଁ ଫଲୋ କରୁଛି, କେମିତି ମୁଁ ମୋ ଲାଇଫରେ ସକ୍ସେସ୍ ଆଡ଼କୁ ଅଗ୍ରସର ହେଇପାରୁଛି, ସେଇଟା କହିବି। ଯେଉଁଟା ହେଉଛି କି ପ୍ରଥମେ ଦେଖନ୍ତୁ ଆପଣଙ୍କର ଷ୍ଟେପ୍ 1। ତ ପ୍ରଥମ ଜିନିଷ ହେଉଛି, ଦୁନିଆର ଯଦି ସବୁଠୁ ବଡ଼ ଜିନିଷ ଥାଏ କିଛି, ତାହେଲେ ସେଟା ହେଉଛି କ'ଣ? ସମୟ। ଆମେ ଆଜି ଏଠି ଯୋଉ ଯୋଡ଼ି ହେଇଛେ, ଏଇ 2 ଘଣ୍ଟା ବା ଘଣ୍ଟା ପାଇଁ ଯୋଉ ଆମେ ଯୋଡ଼ି ହଉଛେ, ସେଇଟା କ'ଣ? ସେଇଟା ହେଉଛି ଆମ ପାଇଁ ସମୟ। ଏଇ ସମୟର ସବୁବେଳେ ସଦୁପଯୋଗ କରିବା। ତ ଏଠି ଆପଣ ଯେତେବେଳେ ଜଣଙ୍କ ପାଖକୁ ଯାଉଛନ୍ତି, ତା ସହିତ ଆପଏଣ୍ଟମେଣ୍ଟ ନେଲେ, ତାକୁ ପ୍ଲାନ୍ ଦେଖିବାକୁ ଯାଉଛନ୍ତି। ମୁଁ ଏମିତି ଦେଖିଛି, ବହୁତ ମୋର ସାଙ୍ଗମାନେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି, ନେଟୱାର୍କ, ସେମାନେ ଇଭିନ୍ ପାନ ଦୋକାନରେ ଠିଆ ହେଇକିରି ପାନ ଖାଉଥିବେ, ସେଇଠି ଠିଆ ଠିଆ ପ୍ଲାନ୍ ଦେଖିବା ଷ୍ଟାର୍ଟ କରିଦେବେ। କୋଉଠିକି ଧର ରାସ୍ତାରେ ଯାଉଥିବା, ସେ ରାସ୍ତାରେ ଠିଆ ହେଇକିରି ସେଇଠି ପ୍ଲାନ୍ ଦେଖିବା ଷ୍ଟାର୍ଟ କରିଦେବେ। ତ ସେଇ ଜିନିଷ ହଉଛି, ଆମକୁ ସବୁବେଳେ ପ୍ଲାନ୍ ଦେଖିବାକୁ ଗଲେ ଗୋଟେ ପଜିଟିଭ ମାହୋଲ ତିଆରି କରିବାକୁ ପଡିବ। ଆଉ ପଜିଟିଭ ମାହୋଲଟା କେବେ ଆସିବନି। ପଜିଟିଭ ମାହୋଲଟା ଆମେ କେମିତି ତାକୁ କ୍ରିଏଟ କରିବା, ଜଷ୍ଟ ସେଇ ଜିନିଷଟା ଆମେ ଏଇଠି ଦେଖିବା। ତ ପ୍ରଥମେ ଯଦି ଆମେ ଜଣଙ୍କ ପାଖକୁ, ସପୋଜ ମୁଁ ଆପଣଙ୍କୁ ପ୍ଲାନ୍ ଦେଖିବାକୁ ଯାଉଛି, ଆପଣ ମୋର ଅନନୋନ୍, ତ ସେଠି ମୁଁ ଗଲେ ଆପଣଙ୍କ ସହିତ ଆପଣଙ୍କର ଆମର ଯୋଉ କନଭରସେସନ ବା କଥୋପକଥନ ଭିତରେ ମୁଁ ଆପଣଙ୍କର ଚେଷ୍ଟା କରିବି ଯେ ଆପଣଙ୍କର ଡ୍ରିମ୍ କ'ଣ ଅଛି, ଆପଣ କୋଉ କମ୍ପାନୀ ବା କୋଉ ଅର୍ଗାନାଇଜେସନରେ କ'ଣ କାମ କରୁଛନ୍ତି ଆପଣଙ୍କର। ମୁଁ ସେଇଠୁ ଆପଣଙ୍କ ସହିତ ଜଣେ ଯଦି ଆପଣ ନେଟୱାର୍କିଂ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣ ଜଣଙ୍କ ସହିତ କଥା ହେଲେ ଜାଣିପାରିବେ ଯେ ସେ ଲୋକଟା ମୋଟିଭେସନ, ତାକୁ ଯଦି ଆପଣ ମୋଟିଭେଟ କରିବେ, ସେ କେତେ କେତେ ଦୂର ମୋଟିଭେଟ ହେଇପାରିବ। ତ ଏଇ ମୋଟିଭେଟ ହେଲେ ହିଁ ସେ ଆପଣଙ୍କୁ ପ୍ଲାନ୍ ଦେଖିବ, ଆଉ ପ୍ଲାନ୍ ଦେଖିଲେ ସେ ଆପଣଙ୍କର ଅପରଚୁନିଟି ସହିତ ଯୋଡ଼ି ହବ। ତ ଆପଣ ବିଭିନ୍ନ ସ୍ଥାନରେ ବେଳେ ବେଳେ ମାର୍କ କରିଥିବେ ଯେ ଆପଣ ତାକୁ ପ୍ଲାନ୍ ଦେଖିବାକୁ ଲାଗିଛନ୍ତି, ସେ କିନ୍ତୁ ମୋବାଇଲ ଧରିକି କ'ଣ ଗୋଟେ ବସିକି କରୁଥିବ। ତ ସେଇ ଜିନିଷଟା ଆପଣ ତାକୁ ମାଗିବେ ଯେ ଦେଖନ୍ତୁ ଭାଇ, ଏଠି ମୁଁ ବର୍ତ୍ତମାନ ଦୁନିଆର ସବୁଠୁ ବେଷ୍ଟ ଜିନିଷ ବା ସବୁଠୁ ଯଦି କିଛି ମୂଲ୍ୟବାନ ଜିନିଷ ଥାଏ, ସେଇଟା ହଉଛି ସମୟ। ତ ଆଜି ଏଇ ସମୟ ପାଇଁ ହିଁ ଆମେ ଦି ଜଣ ସାମ୍ନାସାମ୍ନି ହେଇକି ବସିଛେ, ବା ଆପଣ ଯେକୌଣସି ଗ୍ରୁପରେ ବି ଦେଖଉଛନ୍ତି, ସେମାନଙ୍କୁ କହିପାରେ ଯେ ଆପଣଙ୍କ ଏଇ ସମୟ ଦ୍ୱାରା ହିଁ ମୁଁ ଆପଣମାନଙ୍କ ପାଖକୁ ଆଜି ଆସିଛି କିଛି ଅପରଚୁନିଟି ଶୋ କରିବା ପାଇଁ। ତ ମତେ ଆପଣ ଧ୍ୟାନପୂର୍ବକ 2 ମିନିଟ୍ ସମୟ ଦିଅନ୍ତୁ। ଯଦି ଆପଣ ତାକୁ 2 ମିନିଟ୍ ସମୟ ମାଗିବେ, ତ ଆଜିକା ଦୁନିଆରେ 2 ମିନିଟ୍ ସମୟଟା ବିଶେଷ କିଛି ନୁହେଁ। କାହିଁକି ନା ମୁଁ ଜାଣିଛି ଯେ ଆମର ଦେଖନ୍ତୁ, ଯୋଉ ବନ୍ଧୁମାନେ ଆମର 4G analyser ମେସିନରେ ବଡି ଆନାଲାଇଜ କରୁଛନ୍ତି ବା ବଡି ଟେଷ୍ଟ କରୁଛନ୍ତି, ସେ ବି ମଧ୍ୟ ମାତ୍ର 180 ସେକେଣ୍ଡ ବା 2 ମିନିଟ୍ ଭିତରେ ଆମର ରିପୋର୍ଟ, ଟୋଟାଲ ବଡିର ଅର୍ଗାନର ରିପୋର୍ଟ ଦେଇପାରୁଛି। ତ ଯଦି ଆପଣ ଜଣକୁ ରିକ୍ୱେଷ୍ଟ କରିବେ ଯେ ନାଇଁ, ମତେ 2 ମିନିଟ୍ ସମୟ ଦେ, ମୁଁ ତତେ କିଛି ଜଣେଇବାକୁ ଯାଉଛି, ସିଏ ଅଟୋମେଟିକାଲି ସିଏ ଆପଣଙ୍କ ସମୟ ବା ଆପଣଙ୍କ କଥାର ଗୁରୁତ୍ୱ ଦେଇ ଆପଣଙ୍କୁ 2 ମିନିଟ୍ ଶୁଣିବାକୁ ଚାହିଁବ। ଆଣ୍ଡ ସେଠି ଯେତେବେଳେ 2 ମିନିଟ୍ ଶୁଣିବ, ସିଏ ଆପଣଙ୍କର ଜାଣିପାରିବ ଯେ ଆପଣ ତାକୁ କଣ କହିବାକୁ ଚାହୁଁଛନ୍ତି, ସେଟା ଧ୍ୟାନର ସହିତ ଶୁଣିବ। ସିଏ ଆପଣଙ୍କର ଏଇ ଯୋଉ ମିଟିଂ ଆପଣ ରଖିଛନ୍ତି, ସେ ମିଟିଂର ମାହାତ୍ମ୍ୟ କଣ ବା ଏ ମିଟିଂର ପର୍ପୋଜ କଣ, ସେଟାକୁ ସେ ଶୁଣିବ। ଆଉ କାହିଁକି ଆପଣ ତା ପାଖକୁ ଆସିଛନ୍ତି, ସେଟା ମଧ୍ୟ ସେ ଶୁଣିବ। ତ ନେକ୍ସଟ ଆମର ଷ୍ଟେପ୍ ଅଛି ଯେ ଯଦି ତାକୁ ଆପଣ କ୍ୟାପଚର କରିନେଲେ ଯେ ନାଇଁ, ପଜିଟିଭ ମାହୋଲ ଗୋଟେ ତିଆରି ହେଇଗଲା, ସିଏ ଆପଣଙ୍କୁ 2 ମିନିଟ୍ ସମୟ ଦେଲା, ତାକୁ ଆପଣ ପ୍ଲାନ୍ ଶୋ କରିବେ ବା ତାକୁ ଆପଣ କିଛି ବତେଇବେ। କୌଣସି ମୁଁ ଚାହେଁନି ଯେ ମୁଁ କେବେ କାହାରିକି ଆରମ୍ଭରୁ କାହାକୁ କିଛି ପ୍ଲାନ୍ ଦେଖାଏନି। ମୁଁ ପ୍ରଥମେ ତାର ଟୋଟାଲ ଆଟ୍ରାକ୍ସନଟା ମୋ ଉପରକୁ ଆଣେ। ମୁଁ ତାକୁ ମୋ କରାୟତ କରିସାରିଲା ପରେ ମୁଁ ତାପରେ ତାକୁ ପ୍ଲାନ୍ କରିବା ପାଇଁ ଚେଷ୍ଟା କରାଏ। ଆଉ ବିଶେଷ କରି ତ eye to eye contact plan ଶୋରେ result ଏକଦମ 100% ଆସେ, ମୁଁ ଏଟା ଜାଣିଛି। ତ ଷ୍ଟେପ୍ 2ରେ ଆମେ ଫଲୋ କରିବା, ଯେତେବେଳେ ଆମେ ତା ସହିତ କଥା ହଉଛେ, ତ ଆମେ ପ୍ରଥମେ ଦୁନିଆର ଥିବା ଲୋକମାନଙ୍କ, ଏଇ ପୃଥିବୀରେ ଯେତେ ବି ଲୋକ ଅଛନ୍ତି, there are two types of peoples are in the world. All over ୱାର୍ଲଡରେ ଆମର ଦୁଇ ଶ୍ରେଣୀର ଲୋକ ଅଛନ୍ତି। ତ ଦୁଇ ଶ୍ରେଣୀର ଲୋକ କହିଲେ କଣ? ଯୋଉଟା କି ଆମେ କହୁଛେ ଧନୀ, ଗରିବ ବା ମଧ୍ୟବିତ୍ତ। ଏଇ ଯୋଉ କ୍ୟାଟେଗୋରୀ ଆମେ କରିଛେ, ଏଟା ହଉଛି ସାମାଜିକ ପ୍ରଥା ଅନୁସାରେ ଗୋଟେ କ୍ୟାଟେଗୋରୀ। ବଟ୍ ଏଇ ଜିନିଷଟା ଆମର ରିଅଲ ଲାଇଫରେ ବି ମଧ୍ୟ ଆମେ ପ୍ରତି ଲାଇଫରେ ଆମେ କିଏ ପୋର ଫ୍ୟାମିଲି ହେଇଥିବ, କିଏ ମିଡିଲ ଫ୍ୟାମିଲି ହେଇଥିବ, ତ ସେଇ ଜିନିଷଟା ତାକୁ ମଧ୍ୟ ସେ ଲୋକ ବି ତ ଆପଣଙ୍କୁ ସେଇ ଜିନିଷ ଫିଲ୍ କରିଥିବ ନା, ସେଇ ଜିନିଷ ସିଏ ବି ଜାଣିପାରୁଥିବ। ତ ସେତେବେଳେ ତାକୁ ଆପଣ କହିବେ ଯେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୃଥିବୀରେ ଯେତେ ବି ଲୋକ ବସବାସ କରୁଛନ୍ତି, ତା ଭିତରେ ପୋର ଆଉ ମିଡିଲକୁ ଯଦି ନବା, ସେମାନେ ହଉଛନ୍ତି 95% ଆଣ୍ଡ ରିଚ୍ ହଉଛନ୍ତି 5%। ତ ଏଠି 5% ଲୋକ ଯଦି ଧନୀ ଶ୍ରେଣୀରେ ଅଛନ୍ତି, ତ ସେଇ ଧନୀ ଶ୍ରେଣୀରେ ଯୋଉମାନେ ରହିଛନ୍ତି ବା ଯୋଉମାନେ ଆଜି ଗରିବ ବା ମଧ୍ୟବିତ୍ତ ଶ୍ରେଣୀରେ ରହିଛନ୍ତି, ତ ସେମାନଙ୍କର ଜୀବନଚର୍ଯ୍ୟା କଣ? ସପୋଜ ଆମେ ମଧ୍ୟବିତ୍ତ ବା ଆମେ ଗରିବ, ମୁଁ ବି ଗୋଟେ ମଧ୍ୟବିତ୍ତ ପରିବାର ବିଲଙ୍ଗସ କରୁଛି। ଦିନ ଥିଲା ଆମ ପାଖରେ ସାଇକେଲଟେ କିଣିବା ପାଇଁ ମଧ୍ୟ ଆମେ ଦୁଇ ଭାଇଙ୍କ ଭିତରେ ଗୋଟେ ସାଇକେଲ ପାଇଁ ମାଡ଼ ହଉଥିଲା। ବର୍ତ୍ତମାନ କିନ୍ତୁ ଆମ ଘରେ ତିନି ତିନିଟା କାର।
ମାନେ ଦି ଭାଇଙ୍କର ଦିଟା କାର ଚଲିଲା ପରେ ବି ଆମେ ଆହୁରି ଗୋଟେ କାର ଆମର ଘରେ ବଞ୍ଚି ଯାଉଛି। ତ ସେଇ ଜିନିଷଟା ହଉଛି କଣ ନା, ପୁଅର ବା ମିଡିଲ ଫ୍ୟାମିଲି ସବୁବେଳେ କମ୍ପ୍ରମାଇଜ ମୋଡରେ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗୋଟେ ଧନୀ ଶ୍ରେଣୀର ଲୋକ କେବେ ବି କମ୍ପ୍ରମାଇଜ କରିବାକୁ ଚାହେଁନି ତାର ଲାଇଫରେ। ଆଉ ଏଠି କଣ ହୁଏ ନା, ଆପଣ ଗୋଟେ ପୁଅର ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ବା ଗୋଟେ ଗରିବ ବା ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ସେଠି କଣ କରିବ ନା, ତାର ବଡି ୱେଟ୍ ମାନେ 70 କେଜି ଓଜନ ଶରୀରକୁ ନେଇକିରି ସେ କାମ କରେ। କିନ୍ତୁ ଆମର ଏଇଠି ଦେଖିବେ ଯେ ଯଦି ଯୋଉମାନେ ରିଚ୍ ବା ଯୋଉମାନେ ଧନୀ, ଏବେ ଟିକେ ପୂର୍ବରୁ ସୁଶାନ୍ତ ସାର୍ ଆମର ବିଗିନିଂ ଟାଇମ ଗୋଟେ ଭିଡିଓ ଦେଖାଉଥିଲେ ଯେ କେମିତି ଗୋଟେ ଲୋକ ତାର 70 କେଜି ବଡିକୁ ନେଇ କାମ କରୁଛି, ଆଉ ଯୋଉମାନେ ରିଚେଷ୍ଟ ବା ଯୋଉମାନେ 5% ଲେବୁଲରେ ଅଛନ୍ତି, ସେମାନେ ତାଙ୍କର ଦିମାଗ ଲଗେଇକିରି କାମ କରୁଛନ୍ତି, ବା ଯୋଉଟା ଆମେ କହୁଛେ ଯେ working use their 7 gram weight of mind। ଆମର ଯୋଉ ମସ୍ତିଷ୍କ ଅଛି, ତାର ଓଜନ ଆଜ୍ଞା ହଉଛି 7 ଗ୍ରାମ। ତ ଏଇ 7 ଗ୍ରାମର ଓଜନର ଯୋଉ ମସ୍ତିଷ୍କକୁ ବ୍ୟବହାର କରିବା, ମାଇଣ୍ଡ ଗେମ୍ ଖେଳିକି ସିଏ ଆରବପତି ବା କୋଟିପତି ବା ଯୋଉଟା ଆମେ ଆପଣ ଯାଇ କହିପାରନ୍ତି ବହୁତ ବିତ୍ତଶାଳୀ ବା ଧନୀଶାଳୀ ହେଇପାରୁଛନ୍ତି। ତ ଏଠି ଆମେ ଦେଖୁଛେ ଯେ ଗୋଟେ 95% ବା ପୁଅର ମିଡିଲ କିମ୍ବା ଆମର ରିଚ୍ ଭିତରେ କମ୍ପ୍ରମାଇଜ ଅଛି, ନୋ ଏଠି ରିଚ୍ ମ୍ୟାନ୍ କମ୍ପ୍ରମାଇଜ କରିବାକୁ ଚାହୁଁନି। ସେ ତାର 70 କେଜିର ବଡି ଓଜନକୁ ନେଇ କାମ କରୁଛି, ଏଠି ତାର 7 ଗ୍ରାମର ମୁଣ୍ଡକୁ ଲଗେଇକିରି କାମ କରୁଛି। ତ ସେଇ ଜିନିଷଟା ଆମେ ଯୋଉଟା କହୁଛେ କି ମୁଣ୍ଡ ଖଟେଇ କିମ୍ବା ଖଟ ମୁଣ୍ଡେଇ, ଆପଣ କୋଉଟା କାମ କରିବେ ତାକୁ କ୍ୱେଶ୍ଚିନ୍ କରିବେ। ଆପଣଙ୍କ ସାମ୍ନାରେ ଯାହାକୁ ଆପଣ ପ୍ଲାନ୍ ଦେଖାଉଛନ୍ତି, ତାକୁ କ୍ୱେଶ୍ଚିନ୍ କରିବେ ଯେ ଯଦି ତୁ କାମ କରିବୁ, ତୁ ୱାର୍କ ହୋଲ, ଯଦି ତୁ ଗୋଟେ ମାସ ପାଇଁ କାମ କରୁଛୁ ଟୋଟାଲ, ଲାଷ୍ଟରେ ତୁ କଣ କରୁଛୁ ନା 28 ତାରିଖ ବା 1 ତାରିଖ ଆସିଲା ବେଳକୁ ତୋ ପାଖରେ ତୁ ପଇସା ଖୋଜୁଛୁ ଯେ ପଇସା କାହିଁ, ମୁଁ ତ ଏତେ ଦିନ କାମ କଲି, ମାସ ଶେଷରେ ମତେ ଦରମା ମିଳିବା କଥା, ସେ ପଇସାଟା କାହିଁ? ଯଦି 10-15 ଦିନ ଗଡ଼ିଗଲା ଟାଇମ, ତ ଆପଣଙ୍କର ଆହୁରି ବି ମାନେ ଅବସ୍ଥାରେ ବାର ବାଜିଯିବ, ଆପଣ ଜାଣିପାରୁଛନ୍ତି। ତ ସେଇ ଜିନିଷଟା ତାକୁ କହିବେ, ଦେଖେ, ମାସ ସାରା ତ କାମ କରୁଛୁ, କିନ୍ତୁ ସେଇ 55% ଲୋକ, 95% ଲୋକ କଣ କରନ୍ତି ନା ପଇସାକୁ ଖୋଜନ୍ତି। କିନ୍ତୁ ଏଠି ଯୋଉମାନେ ରିଚ୍, ଯୋଉ 5% ରହିଲେ, ସେମାନେ କଣ କରିବେ ନା ସେମାନେ ମାସ ଯାକରେ ଯେତିକି ପଇସା ଇନକମ କରିଥିବେ, ତାକୁ ସେମାନେ କୋଉଠି ଇନଭେଷ୍ଟମେଣ୍ଟ କରିବେ, ସେଇ ଜିନିଷଟା ଖୋଜନ୍ତି। ତ ସେଇ ଜିନିଷଟା ତାକୁ ସବୁବେଳେ କ୍ୱେଶ୍ଚିନ୍ କରିବ ଯେ ଯଦି ଆଜି ତୁ ଦେଖେ, ଦୁନିଆରେ ଦି ପ୍ରକାର ଲୋକ ରହୁଛନ୍ତି, ତ ତୁ ନିଜେ ଚିନ୍ତା କର, ତାକୁ କ୍ୱେଶ୍ଚିନ୍ କର, ତୁ ତୋ ପରିବାରକୁ ବର୍ତ୍ତମାନ ନେଇକି ଚିନ୍ତା କର ଯେ ତୁ ଆଗାମୀ 5 ବର୍ଷ ଭିତରେ ତୋ ପରିବାରକୁ କୋଉ ଶ୍ରେଣୀରେ ରଖିବାକୁ ଚାହୁଁଛୁ, 5%ରେ ରଖିବାକୁ ଚାହୁଁଛୁ ନା 95%ରେ ରଖିବାକୁ ଚାହୁଁଛୁ? ତ ଅଟୋମେଟିକାଲି ଏଇଟା ମନେ ରଖନ୍ତୁ, ଆମର ହ୍ୟୁମାନ ବଡି ଏମିତି ଗୋଟେ ପ୍ରୋଗ୍ରାମିଂ ଦ୍ୱାରା ଆମ ହ୍ୟୁମାନ ମାଇଣ୍ଡ ମଧ୍ୟ ତାକୁ ପ୍ରୋଗ୍ରାମିଂ କରାଯାଇଛି ଯେ ଆମେ ସବୁବେଳେ ଅନ୍ୟକୁ ଦେଖିକିରି ଅନୁକରଣ ହଉଛେ। ତ ସେଇ ଜିନିଷଟା ଅଟୋମେଟିକାଲି ତା ମୁଣ୍ଡ ଭିତରେ ଆସିବ ନା, ସେ କହିବ, ନାଇଁ ନାଇଁ ଭାଇ, ମୁଁ ବର୍ତ୍ତମାନ 95%ରେ ଅଛି, କିନ୍ତୁ ମୁଁ ଚେଷ୍ଟା କରୁଛି 5%ରେ ନିହାତି ମୁଁ ପରିବାରକୁ 5 ବର୍ଷ ଭିତରେ ନେଇକି ପହଞ୍ଚିବି। ତ ଏଠି ଆପଣ ଦେଖିପାରୁଛନ୍ତି, ଏଇ ଯୋଉ ଷ୍ଟ୍ରାଟେଜି ଆପ୍ଲାଏ କରିକି ଆପଣ ଗୋଟେ ପଜିଟିଭ ମାହୋଲ ଦ୍ୱାରା ତାକୁ 5% ଲେଭେଲ ବା ତା ମନ ଭିତରେ ଯୋଉ ଡ୍ରିମ୍ ବା ତାର ଯୋଉ କାମ କରିବାର ଇଚ୍ଛା ଶକ୍ତିକି ଆପଣ ଜାଗ୍ରତ କରିଦେଇ ପାରୁଛନ୍ତି। ତ ଏଟା ଷ୍ଟେପ୍ 3ରେ ଆମେ ଦେଖିବା, ଯୋଉଟା କି ଯେତେବେଳେ ଆମେ ତା ସହିତ ତାର କର୍ମ ବା ସିଏ ଯୋଉ କୋଉ କ୍ଷେତ୍ରରେ ସେ କାମ କରୁଛି, ତା ଉପରେ ଯଦି ଆମେ ଡିସ୍କସନ କରିବାକୁ ଚେଷ୍ଟା କରିବା, ତ ସେଠି ଆପଣ ଦେଖିବେ ଯେ ତାକୁ ପଚାରିବେ, ଭାଇ, ତୁ ଏବେ କଣ କରୁଛୁ? ସେ କହିବ, ନାଇଁ ଭାଇ, ମୁଁ ଚାକିରି କରୁଛି କି ବିଜନେସ କରୁଛି କି ମୋର ଗୋଟେ ଛୋଟ ମୋଟ ଦୋକାନ ଅଛି। ତ ସେଇ ଜିନିଷଟା ଆପଣ ତାର ଜବ୍, ତାର ବିଜନେସ, ତାର ସପ୍, ତାକୁ କହିବେ, ଭାଇ, ଠିକ ଅଛି, ବହୁତ ବଢିଆ ଜିନିଷ, ଚାକିରି କରିବା ବି ବହୁତ ଭଲ ଜିନିଷ, ବିଜନେସ କରିବା ବି ବହୁତ ଭଲ ଜିନିଷ, ନିଜର ଦୋକାନ କରିଛୁ ମାନେ ତୁ ଗୋଟେ ତୋ ଦୋକାନର ମାଲିକ, ସେ ବି ବହୁତ ଭଲ ଜିନିଷ। ତାକୁ ସେଇଠି ପଚାରିବେ, ଭାଇ, ତୋର ଇନକମ କେତେ ଆସୁଛି? ତ ସିଏ କହିବ, ଭାଇ, ମତେ ସିଏ ପଜିଟିଭ ୱେରେ ପଚାରିଲାଣି, ପୁଣି ଏପଟେ କହୁଛି ମୋର ଇନକମ କେତେ। ତାକୁ ସେଇଟା ଆପଣ ବୁଝେଇବେ ଯେ ଯଦି ତୁମେ ଏମ୍ପ୍ଲୟି ବା ତମେ ଯଦି ଚାକିରି କରୁଛ, ତାହେଲେ ତୁମେ ତୁମର 100% ସମୟ ଦେଲ, 100% ସମୟରେ ଦେଇକିରି ତମେ ଇନକମ କଲ, ତ ସେଇ ଇନକମଟା କଣ ତମର ଯେତିକି ଇନକମ ତମେ କରୁଛ, ତମ ପରିବାର ସେତିକିରେ ପ୍ରତିପୋଷଣ ହେଇଯାଇ ପାରୁଛି? ସିଏ ଚାହେ ଡକ୍ଟର ହଉ, ଇଞ୍ଜିନିୟର ହଉ ବା ଯିଏ ହଉ, ଆଜିକା ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯାହାର କି ମନି ନିଡ୍ ନାହିଁ। ତ ସେଇ ଜିନିଷଟା ଆପଣ ତା ମନ ଭିତରେ କ୍ୱେଶ୍ଚିନ୍ ଦେବେ, ତାକୁ ସବୁବେଳେ ଅପସନ ଦେବେ, ସେ ବାଛିବ ଯେ କୋଉ ଜିନିଷଟା ତା ପାଇଁ ରାଇଟ୍ ଆଉ କୋଉ ଜିନିଷଟା ତା ପାଇଁ ରଙ୍ଗ। ଦେନ୍ ନେକ୍ସଟ ଆପଣ ଆସିବେ, ଯଦି ତୁ ଜବ୍ କରୁଛୁ, ନିଜର ଓନ୍ ଜବ୍ ଅଛି ବା ମୁଁ ଫାର୍ମିଂ କରିଛି କି ମୁଁ ନିଜସ୍ୱ କୌଣସି ଜବ୍ କରୁଛି, ତ ଏଠି ତୁ ତୋ ଲାଇଫର ବା ତୋ ସମୟ ସବୁ ଯାକ ସେଇ ଜବରେ ଦଉଛୁ, ସେ ସବୁ ଜବ୍ ଟାରୁ ତୁ ସଫିସିଏଣ୍ଟ ଇନକମ୍ କରିପାରୁଛୁ ତ? ତ ସିଏ ଅଟୋମେଟିକାଲି ଦେଖିବ, କହିବ ଯେ ନାଇଁ, ମୁଁ ସଫିସିଏଣ୍ଟ ଇନକମ୍ କରିପାରୁନି। ଦେନ୍ ଆପଣ ବିଜନେସ୍ ଓନର, ଯିଏ ଧର ବଡ଼ ବଡ଼ ଦୋକାନ କରିଛନ୍ତି ବା କୌଣସି ହୋଲସେଲିଂ କରୁଛନ୍ତି, ତାଙ୍କୁ ବି ଆପଣ ଯାଇ ପଚାରିବେ, ସେମାନେ କଣ କରୁଛନ୍ତି ନା ସେମାନେ ଏଠି ଆଉ ତାଙ୍କର 100% ଦେଲେନି, ସେମାନେ ଖାଲି ଆସିବେ, ରାତିରେ କ୍ୟାସ୍ ଜଗିବେ ବା 2 ମିନିଟ୍ 5 ମିନିଟ୍ ପାଇଁ କୋଉଠି ଆପଏଣ୍ଟମେଣ୍ଟ ଥିବ ଯଦି ଆସିବେ, ତାପରେ ସେ ତାଙ୍କର ଅନ୍ୟ କାମରେ ବ୍ୟସ୍ତ ରହିବେ। ତ ସେଠି ତାଙ୍କ ପାଇଁ 100ଟା ଲୋକ କାମ କରୁଥିବେ, ତ ସେଠି ସିଏ 1% ସମୟ ଦଉଛନ୍ତି। କିନ୍ତୁ ଏଠି 100ଟା ଲୋକ କାମ କଲେ ତାଙ୍କୁ ମଧ୍ୟ ଯଦି ଆପଣ ପଚାରିବେ, ଭାଇ ଆପଣ ସାର୍ ଯୋଉ ବିଜନେସ୍ କରୁଛନ୍ତି, ସେ ବିଜନେସରୁ ଯୋଉ ଇନକମ୍ ମିଳୁଛି, ଆପଣ ଠିକ ଠାକ ଚଳି ଯାଉଛନ୍ତି ତ? ତ ସିଏ ଅଟୋମେଟିକାଲି ଦେଖିବ, କହିବେ ନାଇଁ ଭାଇ, ଏଥିରେ ଆହୁରି ଇନକମ୍ ଦରକାର। ତ ସେଠି ଆଉ ଗୋଟେ ହଉଛି ଇନଭେଷ୍ଟର, ଯିଏ ମନି ଇନଭେଷ୍ଟ କରୁଛି। ତ ଯିଏ ଯାହା ପାଖରେ ଆମେ ଯୋଉ 5%ର ଲୋକ ଯାହାକୁ ଆମେ କହୁଛେ, ତ ସେଇ 5% ଲୋକ ସବୁବେଳେ ଦେଖିବେ ଯେ ଆପଣ ତାର ମନି ଫ୍ରିଡମ ଯୋଉଟା କୁହାଯାଉଛି, ତାର ପଇସାର କୌଣସି ଟେନସନ ହିଁ ନଥିବ। କାହିଁକି ନା ତା ପାଖରେ ପଇସା ସବୁବେଳେ ବଳେ। ସିଏ ବଳକା ପଇସାଟାକୁ କୋଉ ଜାଗାରେ ଲଗେଇକି ମନିରୁ କେମିତି ମନି ଆର୍ନିଂ କରିବ, ସେଇ ଜିନିଷଟାକୁ ସେ ସବୁବେଳେ ଫୋକସ କରି ରଖିଥାଏ। ତ ଏଠି ମଧ୍ୟ ତାକୁ ପଚାରିବ ବା ତା ମନ ଭିତରେ ତାକୁ ଆସିବ, କୋଶ୍ଚିନ୍ ଆସିବ, ତାକୁ ଆପଣ ପଚାରିବେ ଯେ ଭାଇ, ତୁ ଏଇଠି ଯୋଉ ମୁଁ ତୋତେ ଉଦାହରଣ ଦେଲି, ତ ତୁ ଏଇଠି ଚିନ୍ତା କର ଯେ ସେଇ 95% ରହିବାକୁ ଚାହୁଁଛୁ ନା 5% ରହିବାକୁ ଚାହୁଁଛୁ, ବା 5 ବର୍ଷ ପରେ ତୋ ପରିବାରକୁ ତୁ କୋଉଠି ରଖିବାକୁ ଚାହୁଁଛୁ? ସେ ତ ଅଟୋମେଟିକାଲି ସେ କହିବ ଯେ ନାଇଁ ଭାଇ, ମୁଁ 5%। ତାକୁ ଅପସନ ଚୁଜ୍ କରିବାକୁ ଦିଅ ଯେ ସେ କୋଉଠି ରଖିବାକୁ ଚାହୁଁଛି ତା ପରିବାରକୁ। ଦେନ୍ ନେକ୍ସଟ ଆମର 4 ନମ୍ବର ଷ୍ଟେପ୍ ବା ଷ୍ଟେପ୍ 4ରେ ଆମେ କହୁଛେ, ଯେତେବେଳେ ଆମେ ତା ସହିତ କିଛି ଗୋଟେ ବିଜନେସ୍ ଉପରେ ହଉ କି କୌଣସି ପ୍ଲାନ୍ ଉପରେ, ତାକୁ ପ୍ଲାନ୍ ତ ଆମେ ଦେଖେଇବାକୁ ଏପର୍ଯ୍ୟନ୍ତ ପ୍ଲାନ୍ ତାକୁ ଦେଖେଇନି, କିନ୍ତୁ ଗୋଟେ ପଜିଟିଭ ମାହୋଲ ଯୋଉଠୁ ତିଆରି କରୁଛେ, ତାକୁ ଆମେ ପଚାରିବା ଯେ ତୁ ଭାଇ ସକ୍ସେସ୍ ଯଦି ଯୋଉ ବିଜନେସ୍ କରୁଛୁ ବା ଯେହେତୁ ସେଥିରେ ସକ୍ସେସ୍ ହେଇପାରିବୁ ତ? ତ ସିଏ ଚିନ୍ତା କରିବ, ସାର୍, ମୁଁ ତ ପଇସା ଇନକମ୍ କରିପାରୁନି, ଠିକରେ ମୋର ଆସୁନି, ଇଏ ମତେ କହିଲାଣି ସକ୍ସେସ୍ କେମିତି ହେବି? ତ ଯେ ମୁଁ ଯଦି ସକ୍ସେସ୍ ହବାକୁ ହେଲେ ମତେ କିଛି ଅଧିକ ପଇସା ଇନକମ୍ କରିବାକୁ ପଡିବ ଏମିତି କିଛି ଡିଫରେଣ୍ଟ କରିବାକୁ ପଡିବ, ଯୋଉଥିରେ କି ମୁଁ ଏଇ 95% ହାର୍ଡ ୱାର୍କରୁ ବାହାରିକିରି 5% ଭିତରକୁ କେମିତି ଚାଲିଯିବି। ଦେନ୍ ଆଗକୁ ମତେ ଆଗକୁ ବହୁତ ଆଗକୁ ଯିବାର ଅଛି। ସେଇ ଜିନିଷଟା ତା ମନ ଭିତରେ ତାକୁ ଚେଷ୍ଟା କରିବ, ତମେ ଏଇଆ କଲେ ଏଇ ଜାଗାରେ ପହଞ୍ଚି ପାରିବ, ଆଉ ତୁମକୁ କିଛି ନାହିଁ କିଛି ଗୋଟେ ନୂଆ କରିବାକୁ ଅଛି। ତ ତାକୁ ସେଇ ଜିନିଷ ଏଗେନ୍ ତାକୁ କୋଶ୍ଚିନ୍ କରିବ ଯେ ତୁ ଏଇଠି ଚିନ୍ତା କର ଯେ 95% ହାର୍ଡୱାର୍କ କରିକି ତୁ ଚଳିବାକୁ ଚାହୁଁଛୁ ନା 5% ଟିମ୍ ୱାର୍କ ଭିତରେ ଲଗେଇକି ତୁ ବଞ୍ଚିବାକୁ ଚାହୁଁଛୁ ବା ତୋ ପରିବାରକୁ ଦେଖିବାକୁ ଚାହୁଁଛୁ। ତ ଏଇଭଳିଆ ତାକୁ ଯଦି ଆପଣ ତିନି ଚାରିଟା ପାଞ୍ଚଟା କୋଶ୍ଚିନ୍ ତା ମନ ଭିତରେ ଜାଗ୍ରତ କରିଦେଲେ, ତ ସିଏ ଲୋକ ଅଟୋମେଟିକାଲି ଆପଣଙ୍କ ଉପରେ ଯୋଉ 2 ମିନିଟ୍ ସମୟ ତାକୁ ମାଗିଥିବ, ତ ଆପଣ ଘଣ୍ଟା ଦେଖିବେ, ସିଏ ଆପଣଙ୍କ କଥା ଗୋଟେ ଘଣ୍ଟା ଧରିକି ଶୁଣୁଥିବ। ସେଇ 2 ମିନିଟ୍ର ଆଟ୍ରାକ୍ସନଟା ଆପଣ 1 ଆୱାରରେ ତାକୁ କନଭର୍ଟ କରିଦେଇ ପାରିବେ। ଦେନ୍ ବର୍ତ୍ତମାନ ଆପଣ ତାକୁ ଦେଖିବେ, ସିଏ ଆପଣଙ୍କର ଟୋଟାଲ କରାଗତ ହେଇସାରିଲାଣି। ଆପଣ ତାକୁ ଯୋଉ ଜିନିଷଟା କହିବେ, ସେ ସେଇ ଜିନିଷଟା ଆପଣଙ୍କର ପଜିଟିଭ ୱେରେ ଗୋଟେ ସ୍ମାଇଲିଂ ଫେସ୍ରେ ସିଏ ଆପଣଙ୍କ କଥାଟା ଶୁଣୁଥିବ। ତ ନେକ୍ସଟ ତାକୁ ଏଇଠି ତାକୁ ପଚାରିବେ ବା ଏଇଠି ଆମେମାନେ ମଧ୍ୟ ଆମର ଯୋଉ ଲିଜର ଆୱାର ବା ସମୟର ଯୋଉ ଜ୍ଞାନ ଅଛି, ସେ ସମୟ ଜ୍ଞାନଟାକୁ ଆମେ କେମିତି ସଦୁପଯୋଗ କରିବା, ତାର ଗୋଟେ ଉଦାହରଣ ମୁଁ ଏଠି ଦବାକୁ ଚାହିଁବି। ଯୋଉ ଜିନିଷଟା କି ଯଦି ଆମେ ତା ସହିତ ତାର ଲିଜର ଟାଇମ ତାକୁ ପଚାରିବା, ଭାଇ, ତାକୁ ଆମେ ପ୍ଲାନ୍ ଦେଖେଇନି, ତାକୁ ଆମେ ଖାଲି ଜଷ୍ଟ ପଚାରିବା, ଭାଇ, ତୁ ଫ୍ରି ଟାଇମରେ କଣ କରୁଛୁ? ସିଏ କହିବ, ଭାଇ, ମୋବାଇଲ ଦେଖୁଛି, ଗୀତ ଶୁଣୁଛି, ସାଙ୍ଗମାନଙ୍କ ସହିତ ତାସ ଖେଳୁଛି, କି କୁଆଡେ ବାଇକ୍ ରାଇଡିଂରେ ପଳଉଛି, କି କିଏ ଡାକିଲେ କାହା ସାଙ୍ଗେ ପଳଉଛି। ତ ସେଇ ଜିନିଷଟା ତାକୁ କହିବ, ନାଇଁ, ତୁ ସେଥିରୁ କିଛି ପଇସା ପାଉଛୁ? ସେ କହିବ, ନାଇଁ ଭାଇ, ପଇସା ପାଉନି। ତ ମୁଁ ତୋତେ ଗୋଟେ କାମ ଦଉଛି, ତୁ ସେଇଥିରେ ଏଇ ଜିନିଷଟା କର ଆଉ ମୁଁ ତୋତେ ପଇସା ଦେବି। ତାକୁ କିଛି ପ୍ରଲୋଭନ ଆପଣ ଦେଖେଇବେ ଯେ ନାଇଁ, ତୁ ମତେ 10ଟା ନାଁ ଲେଖିକି ଆଣିକି ଦେ, ମୁଁ ତୋତେ 20 ଟଙ୍କା ଦେବି। ଯଦି ଆପଣ ଯେତିକି ଆପଣଙ୍କ ପାଖରେ ଅଛି, ତ ଯାହା ବି ଆପଣ ତାକୁ ଯେମିତି ବି ପ୍ରଲୋଭନ ଦେଇକି ଆପଣ ତାକୁ କନଭର୍ଟ କରିବେ। ତାକୁ କଣ କରିବେ ନା ତାକୁ ଏଇଠି ମୁଁ ଗୋଟେ ଆପଣଙ୍କୁ ଫର୍ମାଟ ଦେଇଛି, ଯୋଉଟା କି ଫ୍ରେଣ୍ଡସ୍ ଫର୍ମାଟ ବୋଲି ୟାକୁ କୁହନ୍ତି। ତ ଏଇ ଫ୍ରେଣ୍ଡସ୍ ଫର୍ମାଟରେ ଆପଣ ଯୋଉ ଲିଷ୍ଟ ବନଉଛନ୍ତି, ପ୍ରତ୍ୟେକ ଆମ କଳିଙ୍ଗ ଏରିଆର ପ୍ରତ୍ୟେକ ଲିଡର ମାନଙ୍କୁ ମଧ୍ୟ ଅଦ୍ୟାବଧି ତ ଅଲରେଡି କିଛି ଲିଡର୍ସ ମାନେ ଏଇ ଜିନିଷଟା ଜାଣିଥିବେ। ଯଦି ବା କୌଣସି ନ୍ୟୁ ଲିଡର୍ସ ଏଇ ଜିନିଷ ବିଷୟରେ ଜାଣିନାହାନ୍ତି ଯେ ଆପଣ କେମିତି ଲିଷ୍ଟ ତିଆରି କରିବେ। ସପୋଜ ଆପଣ 10ଟା, 20ଟା, 50ଟା ଲେଖି ସାରିଲା ପରେ ଆପଣଙ୍କ ପାଖରେ ଲିଷ୍ଟ ସରିଯାଉଛି, ତ ମାସେ, 2 ମାସ, 3 ମାସ ସେମାନଙ୍କୁ ରେଗୁଲାରଲି କଲ୍ କରିବା ପରେ ଆପଣଙ୍କର କଲ୍ ଲିଷ୍ଟ ସରିଯାଉଛି। ତ ସେଠି ଆପଣ ନ୍ୟୁ ଲିଷ୍ଟ କେମିତି କ୍ରିଏସନ ହବ, ତାର ଗୋଟେ ଜଷ୍ଟ ଏକ୍ଜାମ୍ପଲ ମୁଁ ଦେବାକୁ ଚେଷ୍ଟା କରୁଛି। ସପୋଜ ଆମେ ଫ୍ରେଣ୍ଡସ୍ ଫର୍ମାଟରେ କାମ କରିବା, ତ ଫ୍ରେଣ୍ଡସ୍ ଫର୍ମାଟର ଯୋଉ ସ୍ପେଲିଂ ତାର ଅଛି, ମାର୍କ କରନ୍ତୁ, FRIENDS। ତ ଫ୍ରେଣ୍ଡସରୁ F stand for friends name। ଆପଣଙ୍କର ଯେତେ ବି ବନ୍ଧୁ ଅଛନ୍ତି, ମୁଁ ତ ଭାବୁଛି ବୋଧହୁଏ ଦୁନିଆରେ ଏମିତି କେହି ଲୋକ ନଥିବେ କି ତାର ବନ୍ଧୁ ହିଁ ନଥିବେ। କାହିଁକିନା ଲାଇଫରେ ସବୁଠୁ ଅଧିକ ହଉଛି କିଏ ନା ବନ୍ଧୁ। ସେଇଥିପାଇଁ ଆମର କୃଷ୍ଣ ସୁଦାମାଙ୍କର ଅଛି। ଆଉ ଆମର ବହୁତ ପ୍ରକାର କିମ୍ବଦନ୍ତୀରେ ଲେଖା ଅଛି ସାଙ୍ଗର ମାହାତ୍ମ୍ୟ କଣ। ଆଉ ଲାଇଫରେ ଆପଣ ମନେ ରଖିଥାନ୍ତୁ, ଏଇ ସାଙ୍ଗ ହିଁ ଆପଣଙ୍କୁ ଆଗକୁ ନିଏ ଆଉ ଏଇ ସାଙ୍ଗ ହିଁ ଆପଣଙ୍କୁ ତଳକୁ ଆଣେ। ତ ସେଇ ଜିନିଷଟା ଆପଣ ଏଇଠି ମାର୍କ କରନ୍ତୁ ଯେ ଆପଣ ଏଇ ଫ୍ରେଣ୍ଡସ୍ ଫର୍ମାଟରେ ତାଠୁ ଲିଷ୍ଟ ପ୍ରିପାରେସନ କରେଇବେ। ତାକୁ ପ୍ରଥମେ କହିବେ, ତୋର ଯେତେ ସାଙ୍ଗ ଅଛନ୍ତି ସବୁ ସାଙ୍ଗମାନଙ୍କ ନାଁ ଲେଖିକି ଦେ ମତେ 7 ଦିନ। ତାପରେ ନେକ୍ସଟ ଲେଖିକି ଆଣିକି ଦେଲା, ସେ ଯେତିକିଟା ଲେଖିକି ଆଣିଥିବ ତାକୁ ସେଇ ଅନୁସାରେ କିଛି ଆୱାର୍ଡ ଦେବେ। ସେକେଣ୍ଡ ତାକୁ କହିବେ, ତୁ ଗୋଟେ କାମ କର, ତୋର ଯେତିକି ରିଲେଟିଭ ଅଛନ୍ତି ରିଲେଟିଭ ମାନଙ୍କୁ ନେଇକି ଆସେ, ତାଙ୍କ ମାନଙ୍କ ନାଁ ଲେଖିକି ଆସେ। ଦେନ୍ ତାକୁ କହିବେ ଯେ ତୋର ଯୋଉ ଇନଷ୍ଟିଟ୍ୟୁସନ ଅଛି ବା I stand for institution, ତ ଇନଷ୍ଟିଟ୍ୟୁସନ ନେମ୍ ମତେ ଯେତେ ପ୍ରକାର ଇନଷ୍ଟିଟ୍ୟୁସନ ତୁ ଦେଖିଛୁ ସେତେ ପ୍ରକାର ଇନଷ୍ଟିଟ୍ୟୁସନ ନାଁ ଗୁଡାକ ଲେଖିକି ଦେ। ସେ ଅଟୋମେଟିକାଲି ଇନଷ୍ଟିଟ୍ୟୁସନ ନେମ୍ ଲେଖିକି ଦବ। ତାପରେ ତାକୁ କହିବେ, ତୁ କିଛି ଏଜୁକେସନ ସେଣ୍ଟର ଗୁଡାକର ନାଁ ଲେଖିକି ଆଣେ। ତ ସେ ସେଠୁ ଏଜୁକେସନ ସେଣ୍ଟର ଗୁଡାକ ନାଁ ଲେଖିକି ଆଣିବ, କାରଣ E stand for education. Then N stand for neighbour, ଯୋଉଟା କି ଆମେ କହୁଛେ ନେବର। ପ୍ରାୟତଃ ଆମର ଓଡ଼ିଶାରେ ଏମିତି ଗୋଟେ, ଓଡ଼ିଶା କଣ ପ୍ରାୟ ମୁଁ ଜାଣିଛି ଯେ ଆମର ଆମ ପଡୋଶୀ ସହିତ କେବେ ଭଲ ସମ୍ପର୍କ ନଥିବ। ତ ସେଇ ଜିନିଷଟା ଆମର ଯଦି ଆପଣ ସକ୍ସେସକୁ ଯିବାକୁ ଚାହୁଁଛନ୍ତି ବା ସକ୍ସେସ ରାସ୍ତାରେ ଯିବାକୁ ଚାହୁଁଛନ୍ତି, ଆପଣ ସମସ୍ତଙ୍କୁ ନେଇକି ଯିବେ, ଏକୁଟିଆ ଆପଣ ସକ୍ସେସ ରାସ୍ତାରେ ଯାଇପାରିବେନି। ତ ସେଠି ଆପଣଙ୍କର ଯିଏ ଅଛି ପଡୋଶୀ, କାହିଁକି ନା ପ୍ରଥମେ ଆପଣ ଦେଖିବେ ଯେ ଦର୍ପଣ ଆଗରେ ଆପଣ ଠିଆ ହେଲେ ଆପଣଙ୍କର ପ୍ରତିଛବି ଆସେ। ତ ସେଇ ଜିନିଷଟା ଆପଣଙ୍କର ପଡୋଶୀ ଆପଣଙ୍କୁ ସବୁବେଳେ ଏଇ ଜିନିଷଟା, ସିଏ କାର କିଣିଲା, ସିଏ କାଲି ଦି ମହଲା କୋଠା କଲା, କାଲି ସିଏ ଏଇ ଅମକ ଜାଗାକୁ ବୁଲିବାକୁ ବାହାରିଲା। ତ ଏଇ ଜିନିଷଟା ଆପଣ ଆପଣଙ୍କ ଯୋଉ ମାହୋଲ ଭିତରେ ଆପଣ ରହୁଛନ୍ତି ବା ଆପଣ ଆଜି ଯୋଉ ଜିନିଷ କରୁଛନ୍ତି, ସେଇ ଜିନିଷଟା ଯେମିତି ଆପଣଙ୍କ ପଡୋଶୀ ମାନେ ବି ଜାଣିପାରନ୍ତୁ, ସେଥିପାଇଁ ପଡୋଶୀ ମାନଙ୍କ ନାଁ ମଧ୍ୟ ତାକୁ ଲେଖେଇବାକୁ ଚେଷ୍ଟା କରିବେ। ଦେନ୍ ଡକ୍ଟର, ଆମ ଲାଇଫରେ ମିନିମମ୍ ତ ଆମେ ଅତି କମରେ କିଛି ଜଣେ ଫ୍ୟାମିଲି ଡକ୍ଟର୍ସ ଆମର ଥିବେ ବା କିଛି ପେଡିଆଟ୍ରିକ ଡକ୍ଟର୍ସ ଥିବେ, କିଛି ଗାଇନୋଲୋଜିକାଲ ଡକ୍ଟର୍ସ ଥିବେ, କିଛି ଅର୍ଥୋପେଡିକ ଡକ୍ଟର୍ସ ଥିବେ। ତ ସେଇ ଡକ୍ଟର୍ସ ମାନଙ୍କ ନାଁ ମଧ୍ୟ ଆପଣ ଲିଷ୍ଟ ଭିତରେ ଲେଖିବାକୁ ଚେଷ୍ଟା କରିବେ। ଦେନ୍ ଷ୍ଟ୍ରେଞ୍ଜର୍ସ, ଆପଣ କୁଆଡେ ଗୋଟେ ବସରେ ଯାଉଛନ୍ତି, ଯିଏ ଧର ଆପଣଙ୍କ ପାଖରେ ଠିଆ ହେଇଥିବ, ତାକୁ ତା ନାଁଟା ମାଗିଦେବେ, ତା ଫୋନ ନମ୍ବରଟା ମାଗିଦେବେ। ଫୋନ ନମ୍ବର ତ ପ୍ରାୟ କେହି ଦବାକୁ ଚାହାନ୍ତିନି, କିନ୍ତୁ ତା ନାଁଟା ଲେଖିଦେଇ ପାରିଥିବେ। ତ ସେଇ ଜିନିଷଟା ହଉଛି କଣ ନା, ଯୋଉ ଏଇ ଲିଷ୍ଟ ଫର୍ମାଟରେ ଆପଣ ତାର ଯୋଉ ଲିଜର ଆୱାରଟା ଥିବ ବା ଆପଣ ମାନଙ୍କର ଯୋଉ ଲିଜର ଆୱାର, ମୁଁ ଯୋଉ କହୁଛି ଯେ ଆପଣ କେବେ ବି ଆପଣଙ୍କ ସମୟର ଦୁରୁପଯୋଗ କରିବେନି। ତ ଏଇ ଫ୍ରେଣ୍ଡ ଫର୍ମାଟରେ ଯେତେବେଳେ ଆପଣଙ୍କ ଟାଇମ ମିଳୁଛି, ଯେତେ ସମୟ ଚାଲୁଛି ଆପଣ ସୋସିଆଲ ନେଟୱାର୍କରେ ଚଲାଉଛନ୍ତି ଠିକ ଅଛି, ବଟ୍ ଯେତେବେଳେ ବି ଟିକେ ସମୟ ବଢି ଯାଉଛି, ତ ସେ ସମୟରୁ ଆପଣ ଏଇ ଫ୍ରେଣ୍ଡ ଫର୍ମାଟରେ ଆପଣଙ୍କର ଲିଷ୍ଟ ପ୍ରିପାରେସନ କରନ୍ତୁ, ଯୋଉଟା କି ଆଗକୁ ଆଗକୁ ଆପଣଙ୍କୁ ଏଇ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ବା ନେଟୱାର୍କିଂ ଇଣ୍ଡଷ୍ଟ୍ରିରେ ବହୁତ ବଡ ସାହାଯ୍ୟ କରିବ। ତ ଏବେ ଆମେ ଏ ଯୋଉ ନେଟୱାର୍କ ଇଣ୍ଡଷ୍ଟ୍ରି ବା MLM, ଯୋଉଟା ଆମେ କହୁଛେ ମଲ୍ଟି ଲେବୁଲ ମାର୍କେଟିଂ, ତ ସେଇ ମଲ୍ଟି ଲେବୁଲ ମାର୍କେଟିଂ ବା ନେଟୱାର୍କିଂ ମାର୍କେଟିଂ ଅଲରେଡି ତ ପ୍ରିଭିୟସ ସେସନ ମାନଙ୍କରେ ଆମର ଯୋଉମାନେ ପ୍ଲାନ୍ ଶୋ କରିଛନ୍ତି, ଯୋଗେଶ ସାର୍ ହୁଅନ୍ତୁ, ନିରଞ୍ଜନ ସାର୍ ହୁଅନ୍ତୁ, ସୁଶାନ୍ତ ସାର୍ ହୁଅନ୍ତୁ, ତ ବା ଅନ୍ୟ ଯୋଉ ବନ୍ଧୁମାନେ ଅଲରେଡି MLM ବା multi level market, networking market ବହୁତ କିଛି କହିଛନ୍ତି। ତ ତା ଉପରେ ମୁଁ କିଛି ଅଧିକା କହିବାକୁ ଚାହିଁବିନି, କିନ୍ତୁ ଚେଷ୍ଟା କରିବି ଯେ ଆପଣଙ୍କୁ ଯୋଉମାନେ ନ୍ୟୁ ଅପକମିଂ ବା ଯୋଉମାନେ ଆମର ନୂଆ ଗେଷ୍ଟ ଅଛନ୍ତି, ସେମାନେ ଜାଣିବା ଦରକାର ଯେ MLM କଣ। MLM କହିଲେ ମଲ୍ଟି ଲେବୁଲ ମାର୍କେଟିଂ, ଯୋଉଟା କି ବା ନେଟୱାର୍କ ମାର୍କେଟିଂ କହିଲେ କଣ। ଆଗରୁ ଲୋକମାନଙ୍କ ମନ ଭିତରେ ଥିଲା ନେଟୱାର୍କ ମାର୍କେଟିଂ କହିଲେ ବୋଧେ ଲୋକ ଯୋଡ଼ିବା। ଠିକ ଅଛି ଆଜ୍ଞା, ଲୋକ ଯୋଡ଼ିବାଟା ହଉଛି ନେଟୱାର୍କିଂ ମାର୍କେଟିଂ, ବଟ୍ ଏଇ ନେଟୱାର୍କିଂ ମାର୍କେଟିଂରେ ଆପଣ କେମିତି ଲୋକଙ୍କୁ ଯୋଡ଼ିବେ? ସେଠି ଆପଣ ଲୋକଙ୍କୁ ଡାକିକି ଯୋଡ଼ିବେନି, ଲୋକ ଆପଣା ଛାଇ। ବର୍ତ୍ତମାନ ଏମିତି ଗୋଟେ ଟ୍ରେଣ୍ଡ ପଳେଇ ଆସିଲାଣି, ଲୋକ ଆପଣା ଛାଇ ଆପଣଙ୍କ ପାଖରେ ଆସି ଯୋଡ଼ିବେ। ତ ଏଠି ନେଟୱାର୍କିଂ ମାର୍କେଟ ଉପରେ ବା ନେଟୱାର୍କିଂ ମାର୍କେଟ ଯାହା ମନ ଭିତରେ ଗୋଟେ ଆସୁଥିବ ଯେ ନେଟୱାର୍କ ମାର୍କେଟିଂ କଣ। ଆପଣ ଯଦି ଆଜି ଦେଖିବେ, ବିଶ୍ୱର ସବୁଠୁ ଧନୀ ଲିଷ୍ଟରେ ଯୋଉମାନେ ଅଛନ୍ତି, ସପୋଜ ବିଲ୍ ଗେଟ୍ସ, ଯିଏକି ମାଇକ୍ରୋସଫ୍ଟ କମ୍ପାନୀର ଓନର, ତାଙ୍କୁ କ୍ୱେଶ୍ଚିନ୍ କରାଯାଇଥିଲା ଯେ ଆପଣଙ୍କୁ ଯଦି ଦ୍ୱିତୀୟ ବାର ଲାଇଫରେ କିଛି କରିବାର ଅଛି, ତାହେଲେ ଆପଣ କଣ କରିବେ? ତ ସିଏ ତାଙ୍କ କୋଟରେ କହିଥିଲେ ଯେ "If I would be given a chance to start all over again, I will choose network marketing." ସେ କହିଥିଲେ ଯେ ମତେ ଯଦି ଆଉ ଥରେ କିଛି ନୂଆ କରି ଆରମ୍ଭ କରିବା ପାଇଁ କୁହାଯାଏ, ତ ମୁଁ ପ୍ରଥମେ ନେଟୱାର୍କ ମାର୍କେଟିଂ ହିଁ କରିବି। ଯୋଉଟା କି ଆମର ଜିମ୍ ରୋହନ ମଧ୍ୟ ଗୋଟେ ବାଇଟ୍ ଦେଇଛନ୍ତି ଏଇ ନେଟୱାର୍କିଂ ମାର୍କେଟ। "Networking marketing is the big wave of future." Network market ହଉଛି ଭବିଷ୍ୟତର ଗୋଟେ ବହୁତ ବଡ ତରଙ୍ଗ, ଯୋଉଟା କି is taking the place of franchising, which now require too much capital for the average person. ଯୋଉଟା କି ଏଇ ଯୋଉ ନେଟୱାର୍କ ମାର୍କେଟିଂରେ ଯଦି ଆପଣ କାମ କରିବାକୁ ଚାହାନ୍ତି, ଯୋଉ ବନ୍ଧୁମାନେ ଆମର ନେଟୱାର୍କ ମାର୍କେଟିଂରେ କାମ କରୁଛନ୍ତି, ସେମାନେ ପୂର୍ବରୁ ଜାଣିଥିବେ ଯେ ନେଟୱାର୍କ ମାର୍କେଟିଂରେ କାମ କରିବାକୁ ଗଲେ ବହୁତ ଗୁଡେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ସେଇ ଟ୍ରେଣ୍ଡ ଚାଲି ଯାଇଛି।
ଯୋଉଟାକି ଆମର ଡକ୍ଟର APJ Abdul Kalam, ପୂର୍ବତନ ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ network marketing is the fastest growing business of 21st century, ଯୋଉଟାକି which must be joined by every young man and woman globally, otherwise you can never get the best of your young age. ମାନେ ତୁମ ଯୁବା ଅବସ୍ଥାରେ ଯଦି ତୁମେ ନେଟୱାର୍କିଂ ମାର୍କେଟ ସହିତ ଯୋଡ଼ି ନ ହେଇଛ, ତାହେଲେ ତୁମେ ତୁମର ୟଙ୍ଗ ଏଜ୍ ଟାକୁ ହରେଇ ଦେବ ବା ୟଙ୍ଗ ଏଜ୍ର ଯୋଉ ସମୟର ସଦୁପଯୋଗ ଆପଣ କରିପାରିବେ ନାହିଁ। ତ ଏଠି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ନେଟୱାର୍କିଂ ମାର୍କେଟିଂ ହେଉଛି 21 ସଦୀର ବିଜନେସ୍, ଯୋଉଟାକି ଭାରତରେ ଏଇ ନେଟୱାର୍କିଂ ଇଣ୍ଡଷ୍ଟ୍ରିଜର ବହୁତ ବଡ଼ ପ୍ଲାଟଫର୍ମ ଆଗକୁ ତିଆରି ହେବାକୁ ଯାଉଛି ବା ଅଲରେଡି ଷ୍ଟାର୍ଟ ହେଇଗଲାଣି। ଏଇ ଯୋଉ କୋରୋନା ସମୟରେ ଆମକୁ ନେଟୱାର୍କ ମାର୍କେଟ ବହୁତ କ୍ୟାପଚର କରିକିରି ବହୁତ ମାର୍କେଟ ସେ ଅଲରେଡି ନେଇ ସାରିଲାଣି। ତ ଏଠି ଆପଣ MLM ବା ଏଇ MLM ଯଦି ଜଣେ ଆପଣ ଜଡ଼ିତ ହଉଛନ୍ତି, ଆପଣ MLM ରେ କ'ଣ ବେନିଫିଟ ପାଉଛନ୍ତି ଏଠି ଦେଖନ୍ତୁ। ତ ଆପଣଙ୍କ ସ୍କ୍ରିନ୍ ଭିଜିବଲ ହଉଛି, ଆପଣ ଚାଟ୍ କରି ମତେ କହିପାରିବେ। ତ ଏଠି ଦେଖନ୍ତୁ, ଯୋଉ ନେଟୱାର୍କିଂ ମାର୍କେଟର ଗୋଟେ ସିଡି, ତ ମୁଁ କହିଛି ନା ଆପଣଙ୍କୁ ପୂର୍ବରୁ, ସିଡି ସକ୍ସେସ୍ ପାଇଗଲେ ସିଡି ଚଢିବାକୁ ପଡିବ। ତ ଏଠି ଆପଣ ଯଦି ନେଟୱାର୍କ ମାର୍କେଟ ସହିତ ଜଡ଼ିତ ହଉଛନ୍ତି, ତ ନେଟୱାର୍କ ମାର୍କେଟରେ ଆପଣ କଣ କରୁଛନ୍ତି ନା ଏଠି ଆପଣଙ୍କୁ ଗୋଟେ ଟିମ୍ ସାହାଯ୍ୟ କରିବ। ଯଦି ଆପଣଙ୍କର ଆଜି ଦେହ ଖରାପ ଅଛି, ଚାକିରି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି, ସେଠି ଯଦି ଆପଣ ଦେହ ଖରାପ ଅଛି ତ ଆପଣ ଉପରକୁ ଯାଇପାରୁନାହାନ୍ତି, ତ ସେଠି ଆପଣଙ୍କର ନୋ ୱାର୍କ ନୋ ପେ ଲାଗୁ ହେଇଯାଉ ପଡୁଛି। କିନ୍ତୁ ବର୍ତ୍ତମାନ ନେଟୱାର୍କ ମାର୍କେଟରେ କଣ, ଯଦି ଆପଣ କୌଣସି କାରଣରୁ ୱିକ୍ ବି ଅଛନ୍ତି ବା କୌଣସି କାରଣରୁ ଆଜି କାମ କରିପାରୁନାହାନ୍ତି, ଆପଣଙ୍କ ଟିମ୍ ଆପଣଙ୍କ ସହିତ କାମ ଦେଇକି ଆପଣଙ୍କୁ ଆଗକୁ ନେଇ ପଳେଇବ। ଯଦି ଆପଣ ଉପରକୁ ଉଠି ପାରୁନାହାନ୍ତି, ତ ଆପଣଙ୍କ ଟିମ୍ ଆପଣଙ୍କୁ ଟାଣିକି ନେଇ ଉପରକୁ ପଳେଇବ। ତ ସବୁବେଳେ ତ ସେଇଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କୁହେ ଯେ ଆପଣ ଅଫଲାଇନକୁ ସବୁବେଳେ ଫଲୋ କରିକି ଚାଲନ୍ତୁ। ତ ଇଏ ଆପଣ ବୁଝିପାରୁଥିବେ, ଏଥିରେ ନେଟୱାର୍କିଂ ମାର୍କେଟିଂ କଲେ ଆମର ବେନିଫିଟ କଣ ରହିବ। ତ ଏଠି ଆପଣ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ ଦେବାକୁ ଚେଷ୍ଟା କରୁଛି, ଯୋଉଟା କି ଟ୍ରାଡିସନାଲ ବିଜନେସ୍ ଆଉ ନେଟୱାର୍କିଂ ମାର୍କେଟିଂ ଭିତରେ ଫରକ କଣ। ଆପଣ ଯଦି ଟ୍ରାଡିସନାଲ ବିଜନେସ୍ ଆଜି କରିବାକୁ ଚାହୁଁଛନ୍ତି, ଆଜିକା ମାର୍କେଟରେ ଆପଣଙ୍କୁ ହାଇ ଇନଭେଷ୍ଟମେଣ୍ଟ କରିବାକୁ ପଡିବ। ଯଦି ନେଟୱାର୍କିଂ ମାର୍କେଟିଂ କରିବେ, ତାହେଲେ ଏଥିରେ ଆପଣଙ୍କର କୌଣସି ଏତେ ବଡ଼ କଷ୍ଟ ଦରକାର ନାହିଁ ବା ଲୋ ଏଣ୍ଟ୍ରି କଷ୍ଟ, ଏଣ୍ଟ୍ରି କଷ୍ଟ ବେଶୀ କିଛି ନାହିଁ। ଆଉ ଦ୍ୱିତୀୟରେ, ଯଦି ଟ୍ରାଡିସନାଲ ମାର୍କେଟରେ ଆପଣଙ୍କୁ ଗୋଟେ ମାର୍କେଟ ପ୍ଲେସ୍, ଯୋଉଟା କି ପୁରା ଏକଦମ ସେଣ୍ଟର ହାର୍ଟ ଅଫ ଟାଉନ ହେଇଥିଲେ ଆପଣଙ୍କ ବିଜନେସଟା ବଢିଆ ଚାଲିବ। କିନ୍ତୁ ଆପଣ ନେଟୱାର୍କିଂ ଇଣ୍ଡଷ୍ଟ୍ରିଜ କଲେ କିଛି ଦରକାର ନାହିଁ, ଆପଣ ଆପଣଙ୍କ ଘରୁ ଆରମ୍ଭ କରିପାରିବେ। ତ ଏଠି ଆପଣଙ୍କୁ ଟ୍ରାଡିସନାଲ ମାର୍କେଟରେ ଆପଣଙ୍କୁ ଏମ୍ପ୍ଲୟି ଦରକାର, ଆପଣଙ୍କୁ କର୍ମଚାରୀ ଦରକାର। କିନ୍ତୁ ନେଟୱାର୍କ ମାର୍କେଟରେ ଆପଣଙ୍କ ପାଖରେ କେହି କର୍ମଚାରୀ ନାହାନ୍ତି, କାହିଁକିନା ଅଲ୍ ଆର୍ ଓନର। ଏଠି ସମସ୍ତେ ନିଜ ନିଜ ପାଇଁ କାମ କରିବେ। ଦେନ୍ ଏଠି ଆପଣ ଟ୍ରାଡିସନାଲ ମାର୍କେଟରେ 12ରୁ 14 ଘଣ୍ଟା ସମୟ ଦେବେ, କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣ ନିଜ ହିସାବରେ ସମୟ ଚୁଜ୍ କରିବେ, ଆପଣ କେତେ ସମୟ ଆପଣଙ୍କ ଲିଜର ଆୱାର ଦେବାକୁ ଚାହୁଁଛନ୍ତି। ଦେନ୍ ଏଠି ଅଛି ନୋ ୱାର୍କ ନୋ ଇନକମ୍। ଯଦି ଆପଣ ଟ୍ରାଡିସନାଲ ବିଜନେସରେ ଆଜି ଏଠି ଦେଖନ୍ତୁ, ବହୁତ ଏତେ ବଡ଼ ପାଣ୍ଡେମିକ 2 ବର୍ଷ ହେଲା ଚାଲିଛି, ଅଦ୍ୟାବଧି 16ରୁ 17 ମାସ ହେଲା ସଟର ଡାଉନ, ଲୋକମାନଙ୍କର ବିଜନେସ ଠପ୍। ତ ସେଠି ଆପଣ ଦେଖନ୍ତୁ, ଯଦି ଆପଣ ନେଟୱାର୍କିଂ ମାର୍କେଟ ସହିତ ବା ନେଟୱାର୍କ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇପାରୁଛନ୍ତି, ସେଠି ଆପଣ ପାସିଭ ଇନକମ୍ ଆସିବ। ତ ସପୋଜ ଆପଣଙ୍କ ଏରିଆରେ ପଜିଟିଭ ବେଶୀ ବଢିଗଲେ, ଆପଣଙ୍କ ଏରିଆଟା ସଟଡାଉନ ହେଇଗଲା, ବଟ୍ ଆପଣଙ୍କ ଟିମ୍ କାମ କରୁଛି, ତ ଆପଣଙ୍କ ଟିମ୍ ଆପଣ ଏନିୱେୟାର ୱାର୍ଲଡ ଆପଣ ଲଗେଇ ପାରିବେ। ଏନିୱେୟାର ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ ମାନଙ୍କରେ ଆପଣ ଲଗେଇ ପାରିବେ। ତ ସେଠି ଆପଣ ନେଟୱାର୍କଟା କାମ କରିବ, ଆପଣଙ୍କୁ ପାସିଭ ଇନକମ୍ ଦେଇପାରିବ। ଆଣ୍ଡ ଏଠି ଆଉ ଗୋଟେ ହଉଛି, ଆପଣ ଟ୍ରାଡିସନାଲ ମାର୍କେଟରେ 100% ରିସ୍କ ନେଇ କାମ କରିବେ, କିନ୍ତୁ ନେଟୱାର୍କ ମାର୍କେଟିଂରେ ଆପଣଙ୍କୁ no risk, risk percentage is zero. Then traditional ମାର୍କେଟରେ ଆପଣଙ୍କର ଇନକମଟା ଓନ୍ଲି 10 to 20%, କିନ୍ତୁ ନେଟୱାର୍କିଂ ଇଣ୍ଡଷ୍ଟ୍ରି ବା ନେଟୱାର୍କିଂ ମାର୍କେଟରେ ଆପଣ ଅନଲିମିଟେଡ ଇନକମ୍ କରିପାରିବେ। ଆପଣ ଯେତେ ଚାହିଁବେ ସେତେ ଇନକମ୍ ଏଠୁ ନେଇପାରିବେ, କେହି ଆପଣଙ୍କୁ ଏଥିରେ ବାଧା ଦେଇପାରିବେନି। ତ ଇଏ ହେଉଛି ଆମର ଓଭରଅଲ୍ MLM ବା ନେଟୱାର୍କିଂ ମାର୍କେଟିଂ ଉପରେ। ତ ମୁଁ ଏବେ ଆପଣମାନଙ୍କୁ ଆମର ଯୋଉ ବେଷ୍ଟ ପ୍ଲାଟଫର୍ମ ଅଛି, ତ କେଭା କାଇପୋ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଦେଖିବା ଯେ କେଭା କାଇପୋ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡ ଯୋଉ ଆମେ କରୁଛେ ସେଟା କଣ। ତ ସେଇ ଜିନିଷଟା ଏଠି ମୁଁ ଦେଖାଉଛି ଯେ ଯଦି ଆପଣ ଯେକୌଣସି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୁଅନ୍ତୁ, ତ ପ୍ରଥମେ ତାକୁ ଆପଣ ତିନିଟା ସ୍ତମ୍ଭରେ ଯୋଉ ଭାଗ କରିବେ ବା ତିନିଟା ବିନ୍ଦୁରେ ତାକୁ ଭାଗ କରିବେ। ତାର ପ୍ରୋଫାଇଲ କଣ ଅଛି, ତାର ପ୍ରଡକ୍ଟ କୋଉ ଭଳିଆ ଅଛି, ଆଉ ତାର ପ୍ଲାନ୍ କଣ ଅଛି।
ଏଠି ପର୍ସନାଲ କେୟାର ପ୍ରଡକ୍ଟ ଅଛି, ଏଠି ସ୍କିନ୍ କେୟାର ପ୍ରଡକ୍ଟ ଅଛି, ଏଠି ଆପଣଙ୍କର ହୋମ କେୟାର ପ୍ରଡକ୍ଟ ଅଛି, ଏଠି ଆପଣଙ୍କର FMCG product ଅଛି, ଏଠି ଆପଣଙ୍କର ହର୍ବାଲ ପ୍ରଡକ୍ଟ ଅଛି, ଏଠି ଆପଣଙ୍କର ହେଲ୍ଥ ଇକ୍ୱିପମେଣ୍ଟ ମଧ୍ୟ ଅଛି। ହେଲ୍ଥ ଇକ୍ୱିପମେଣ୍ଟ କହିଲେ କ'ଣ କରିବା ନା, ଆମର କିଛି ମେସିନାରୀ ଅଛି ହେଲ୍ଥ, ଯୋଉଟାକି ଆମେ RO, alkaline bottle, ପାଣି ବୋତଲ। ତ ଏଇଟା ହଉଛି ଆମର ହେଲ୍ଥ ଇକ୍ୱିପମେଣ୍ଟ ଭିତରେ ୟାକୁ ଆମେ କହୁଛେ। ବା ଆମର ଏଠି ଦେଖନ୍ତୁ, ଯୋଉ FMCG item ଆମେ କହୁଛେ, ତ FMCG item ଭିତରେ ଆପଣଙ୍କର ପେଷ୍ଟଠୁ ଆରମ୍ଭ କରିକିରି ସାବୁନ, ତେଲ, ସାମ୍ପୋ, ଚ୍ୟବନପ୍ରାଶ, ଖାଇବା ତେଲ, ଅଟା ନୁଡୁଲ୍ସ, ଏମିତି ବହୁତ ପ୍ରକାର ରେଞ୍ଜ ଏଠି ଆମକୁ ମିଳିଯିବ। ଦେନ୍ ନେକ୍ସଟ ଏଠି ଦେଖନ୍ତୁ, ଆମର ଯୋଉ ୱେଲନେସ୍ ପ୍ରଡକ୍ଟ ବା ହେଲ୍ଥ କେୟାର ପ୍ରଡକ୍ଟ ଉପରେ ଆମକୁ ବିଭିନ୍ନ ପ୍ରକାର ଯେତେ ବି ରୋଗ ଅଛି, ସବୁ ରୋଗର ଆମକୁ ଏଠି ଟାବଲେଟ ଫର୍ମ, ତାର ପାଉଡର ଫର୍ମ, ତାର ଲିକ୍ୱିଡ ଫର୍ମ, ତାର ସିରପ ଫର୍ମ, ତାର ଡ୍ରପ୍ ଫର୍ମ ଆମକୁ ମିଳିଯାଇପାରିବ। ଯୋଉଟା କି ଆମର ବର୍ତ୍ତମାନ କୋରୋନା କାଳରେ ଯୋଉ ବେଷ୍ଟ ମେଡିସିନ ଆମେ ଡକ୍ଟର ମାନେ ରେକମେଣ୍ଡେଡ କରୁଛନ୍ତି, ସିଲଭର ପ୍ଲସ୍, ସିଏ ମଧ୍ୟ ଆମକୁ ଏଇଠି କେଭା କାଇପୋ ଇଣ୍ଡଷ୍ଟ୍ରିଜ ହେଲ୍ଥ କେୟାର ପ୍ରଡକ୍ଟ ଭିତରେ ମଧ୍ୟ ଆମକୁ ମିଳିଯାଇପାରୁଛି। ଦେନ୍ ନେକ୍ସଟ ଆମର ଏଠି କେବଳ ଯେ ରେଞ୍ଜ ଅଫ ପ୍ରଡକ୍ଟ ତିଆରି ହଉନି, ଏଠି କରଣ ଗୋଏଲ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ତାଙ୍କର ଚିନ୍ତାଧାରା ଏତେ ଉଚ୍ଚକୋଟୀର, ସିଏ ପ୍ରତ୍ୟେକ ଶ୍ରେଣୀକୁ, ମାନେ ସିଏ ଚାହିଁଲେ ଗୋଟେ ସାଧାରଣ ବର୍ଗ, ଗୋଟେ ରେଗୁଲାର ବର୍ଗ, ଗୋଟେ ଷ୍ଟାଣ୍ଡାର୍ଡ ବର୍ଗ, ଗୋଟେ ପ୍ରିମିୟମ ବର୍ଗ, ଯୋଉ ଚାରି ଶ୍ରେଣୀର ଲୋକ ଆମର ସମାଜରେ ବସବାସ କରୁଛନ୍ତି, ସମସ୍ତଙ୍କ ପାଖରେ କେମିତି ତାଙ୍କର ପ୍ରଡକ୍ଟ ପହଞ୍ଚି ପାରିବ, କେମିତି ଏଇ ପ୍ରଡକ୍ଟକୁ ନେଇକି ଆମେ ଆଗକୁ ଯାଇପାରିବା, ବିଜନେସ କରିପାରିବା, ସେଥିପାଇଁ ଆମର ଦେଖନ୍ତୁ ଏଠି ସୁଗାର ଗୋଟେ ଯଦି ସୁଗାର ଜୁସ୍ ଆମେ ଦେଖିବା, ସୁଗାର ସିରପ 80 ଟଙ୍କାରେ ବି ମିଳିବ, ସେଠି 299 ଟଙ୍କାରେ ମଧ୍ୟ ମିଳୁଛି, ସେଇଠି 1199 ଟଙ୍କାରେ ମଧ୍ୟ ମିଳୁଛି, ସେଇଠି 3999 ଟଙ୍କାରେ ମଧ୍ୟ ମିଳୁଛି। ତ ଦେଖନ୍ତୁ, ଚାରି ଶ୍ରେଣୀର ରେଞ୍ଜର ପ୍ରଡକ୍ଟ ଆମ ପାଖରେ ରହୁଛି। ଦେନ୍ ନେକ୍ସଟ ଆମର ହଉଛି, ସପୋଜ ଯଦି ଆମେ ଯୋଉ କହୁଛେ ତୁଳସୀ, ତ ଏଇ ଯୋଉ ପଞ୍ଚ ତୁଳସୀ କହୁଛେ ବା ଗୋଲ୍ଡ ତୁଳସୀ କହୁଛେ, ତ ତୁଳସୀ ପ୍ରତ୍ୟେକ ଘରେ ଅଦ୍ୟାବଧି ଭାରତ ବର୍ଷରେ ସମସ୍ତେ କଣ, ଫରେନରେ ବି ଲୋକ ବର୍ତ୍ତମାନ ତୁଳସୀର ମାହାତ୍ମ୍ୟ କଣ ଜାଣି ସାରିଲେଣି। ତ ଏଠି ଦେଖନ୍ତୁ, ଏଇ ତୁଳସୀ ଯିଏକି 200 ପ୍ରକାର ରୋଗର ନିରାକରଣ ଆପଣଙ୍କୁ ଦେଇପାରିବ, ଆପଣଙ୍କୁ ପ୍ରିଭେନ୍ସନ କରିକି ରଖିପାରିବ। ବେଷ୍ଟ ଇମ୍ୟୁନିଟି ବୁଷ୍ଟର ହିସାବରେ ତୁଳସୀ ଡ୍ରପ୍ ଆମେ ୟୁଜ୍ କରୁଛେ ବା ବ୍ୟବହାର କରୁଛେ। ତ ସେଠି ଦେଖନ୍ତୁ, କରଣ ସାର୍ କିଭଳି ଆମକୁ 15 ମିଲିଗ୍ରାମର 60 ଟଙ୍କାର ତୁଳସୀ ଡ୍ରପ୍ ଦଉଛନ୍ତି, 15 ଗ୍ରାମର ଗୋଲ୍ଡ ତୁଳସୀ 150 ଟଙ୍କାରେ ମଧ୍ୟ ଦଉଛନ୍ତି, 20 ml 200 ଟଙ୍କାରେ ମଧ୍ୟ ଗୋଲ୍ଡ ତୁଳସୀ ଦଉଛନ୍ତି, ଆଣ୍ଡ ସେଠି 299 ଟଙ୍କାର ତୁଳସୀ ମଧ୍ୟ ଦଉଛନ୍ତି। ତ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କୁ କେମିତି ତାଙ୍କର ଉତ୍ପାଦ ପହଞ୍ଚି ପାରିବ, ସେଇ ଉପରେ ମଧ୍ୟ କରଣ ସାର୍ ଆମର କାମ କରୁଛନ୍ତି ବା କାମ କରିଛନ୍ତି। ତ ଏଠି ଆଉ ଗୋଟେ ନେକ୍ସଟ ଆମର ଦେଖନ୍ତୁ, ଏଗ୍ରିକଲଚର ସେକ୍ଟର। ତ ବର୍ତ୍ତମାନ ଯେହେତୁ ବର୍ଷା ସିଜନ ଆରମ୍ଭ ହେଇଯାଇଛି, ତ ଆମ ମାନଙ୍କର ବର୍ତ୍ତମାନ ଯୋଉଟା କୁହାଯାଉଛି ଜୟ ଯବାନ ଜୟ କିଷାନ ଯୋଉ ନାରା ଅଛି, ତ ବର୍ତ୍ତମାନ ଆମର କିଷାନ ଭାଇ ବା ଚାଷୀ ମାନଙ୍କ ପାଇଁ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ କେମିତି ଆରମ୍ଭ କରିବି କାମ, ତ ଆପଣ ଏଠି କୌଣସି ଏଗ୍ରିକଲଚର ଉତ୍ପାଦ ମଧ୍ୟ ନେଇକରି ଆପଣ ଏଠି କେଭାରେ କାମ ଆରମ୍ଭ କରିପାରିବେ। ତ ଏଠି ଦେଖନ୍ତୁ, ରେଞ୍ଜ ଅଫ ଏଗ୍ରିକଲଚର ପ୍ରଡକ୍ଟ ମଧ୍ୟ ଆମ ପାଖରେ ଅଛି। ଦେନ୍ ସେମିତି ଆମର ଭେଟେନାରୀ ପ୍ରଡକ୍ଟ ମଧ୍ୟ ଆମ ପାଖରେ ଆଭେଲେବୁଲ ଅଛି, ଯୋଉଟାକି ଗୃହପାଳିତ ପଶୁପକ୍ଷୀ ମାନଙ୍କ ପାଇଁ, ଗାଈ ଗୋରୁ ମାନଙ୍କ ପାଇଁ ତାର ମେଡିସିନ ଗୁଡାକ ଅଛି, ତାର ଲିଭର ଟନିକ ଅଛି, ତାର ଇଲେକ୍ଟ୍ରୋଲାଇଟ ଅଛି, କାଲସିୟମ ଅଛି, ମିଲ୍କ ଏନହାନ୍ସର ଅଛି, ଆଉ କୁରୁମି ପାଇଁ ମଧ୍ୟ ଡିୱର୍ମ ଟାବଲେଟ ଅଛି, ତାର ଚିଲେଟେଡ ମିନେରାଲ ମିକ୍ସଚର ମଧ୍ୟ ଅଛି। ତ ଏଠି ତ ଏବେ ଆମେ ଜାଣିପାରୁଛୁ ଯେ କେତେ ପ୍ରକାର ପ୍ରଡକ୍ଟ, ମାନେ ରେଞ୍ଜ ଅଫ ପ୍ରଡକ୍ଟ, ପ୍ରତ୍ୟେକ ସେକ୍ଟରର ପ୍ରଡକ୍ଟ ଆମ ପାଖରେ କେଭା ଇଣ୍ଡଷ୍ଟ୍ରିଜରେ ଡକ୍ଟର କରଣ ସାର୍ ଆମକୁ ଯୋଗେଇ ଦେଇଛନ୍ତି। ତ ଏଠି ଆମକୁ କିଛି କରିବାର ନାହିଁ। ଏଠି ପ୍ଲାନରେ ଆପଣଙ୍କୁ କେବଳ ଦୁଇଟି ଜିନିଷ ଫଲୋ କରିବାର ଅଛି। ଗୋଟେ ହଉଛି ଆପଣ ରେକମେଣ୍ଡେସନ, ଆଉ ଗୋଟେ ହଉଛି ଡୁପ୍ଲିକେସନ। ଆମେ ଆଜିକା ଲାଇଫରେ ସମସ୍ତେ କୌଣସି କୌଣସି ଜିନିଷକୁ ରେକମେଣ୍ଡେଡ କରୁଛେ। ସପୋଜ ଆପଣ ଗୋଟେ ଭଲ ପେଷ୍ଟଟେ ଘଷିଲେ, ତ ସେ ପେଷ୍ଟଟା ଯେକୌଣସି କମ୍ପାନୀ ତ ନାଗେ, ଆପଣ ଯିଏ ପଚାରିବ ତାକୁ ଆପଣ ସେ ପଚାରୁ ନ ପଚାରୁ ଆପଣ ତାକୁ ଜଣେ ଯେ ମୁଁ ଅମୁକ ପେଷ୍ଟଟା ଦାନ୍ତ ଘଷିଲି, ମତେ ବହୁତ ଭଲ ଲାଗିଲା, ତ ସିଏ ଅଟୋମେଟିକାଲି ଆପଣ ତାକୁ ସେ କମ୍ପାନୀଟାକୁ ଆପଣ ରେକମେଣ୍ଡେଡ କଲେ, ଆଉ ସେଇ ଲୋକ ଯଦି ସେଟା ୟୁଜ୍ କଲା, ସେଟା ହେଇଗଲା ଆପଣଙ୍କର ଡୁପ୍ଲିକେସନ। ତ ଏଇ ଜିନିଷଟା ଆପଣ କେଭାରେ ମଧ୍ୟ ସେଇ ଜିନିଷଟା କରିବେ। ଆପଣ ପ୍ରଥମେ କେଭାର ଯୋଉ ଉତ୍ପାଦ ଗୁଡ଼ିକ ଅଛି, କେଭାର ଉତ୍ପାଦ ଗୁଡ଼ିକୁ ଆପଣ ପ୍ରଥମେ ବ୍ୟବହାର କରନ୍ତୁ। ଦେନ୍ ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗୁଛି, ତାହେଲେ ଆପଣ ଅନ୍ୟ କାହାକୁ ରେକମେଣ୍ଡେଡ କରିବେ। ଆଉ ମୁଁ ଆପଣଙ୍କୁ 100% ଆସୁରାନ୍ସ ଦେଇ କହିବି ଯେ କେଭାର ପ୍ରଡକ୍ଟ ଏତେ ବଢିଆ, ଯୋଉଟା କି ଆପଣ ଅଟୋମେଟିକାଲି ଅନ୍ୟମାନଙ୍କୁ ପ୍ରମୋଟ କରିବେ। ଯୋଉଟା କି ଏଠି କୁହାହଉଛି, ଦେଖନ୍ତୁ, ଯଦି କେଭା ଇଣ୍ଡଷ୍ଟ୍ରିଜ ଏ ରେ କେଭା ଇଣ୍ଡଷ୍ଟ୍ରିଜ ରହିଲା, ବି ରେ ଆପଣ ଆସିଲେ, ସି ରେ ଯୋଉ ଲୋକକୁ ଆପଣ ଜଣାଉଛନ୍ତି ବା ନିୟର ଡିଅର କାହାକୁ ଜଣାଇଲେ, ସିଏ ତ ସେଠି କଣ ହେଲା ନା ସି ଏ ସହିତ ଯୋଡି ହେଇଗଲା। ତ ୟାକୁ ଆମେ କହିବା ରେକମେଣ୍ଡେସନ ବା ଡୁପ୍ଲିକେସନ ବିଜନେସ। ତ ନେକ୍ସଟ ଆମେ ଦେଖିବା ଏଠି କେଭା ଇଣ୍ଡଷ୍ଟ୍ରି ସହିତ ଆପଣ ଯଦି ଯୋଡ଼ି ହେଉଛନ୍ତି, ତ ଏଠି ଆପଣ ଟାଇପ୍ ଅଫ୍ ଇନକମ୍ କ'ଣ ପାଇବେ? ତ ଏଠି ବେସିକାଲି ଆପଣ ଦୁଇ ପ୍ରକାର ଇନକମ୍ ପାଇବେ। ଗୋଟେ ରିଟେଲ ଇନକମ୍ ପାଇବେ, ଗୋଟେ ଡିଷ୍ଟ୍ରିବ୍ୟୁସନ ଇନକମ୍ ପାଇବେ। ଆଉ ଗୋଟେ ଏକ୍ସଟ୍ରା ଇନକମ୍ ଯୋଉଟାକି ଆମର ଡିଷ୍ଟ୍ରିବ୍ୟୁସନ ଇନକମ୍ ଭିତରେ ଆସୁଛି, ଯୋଉଟାକି ଯୋଉ ରିପରଚେଜ ପ୍ୟାକ୍ ଇନକମ୍, ଆଉ ଗୋଟେ ହଉଛି ରିପରଚେଜ ଇନକମ୍। ଯଦି ଆପଣ ଆମର ଯୋଉ ବିଭିନ୍ନ ପ୍ରକାର ପ୍ୟାକେଜ ଅଛି, ଆପଣ ଯଦି ପ୍ୟାକେଜ ଦେଇକି ଜଏନ୍ କରିବେ, ତାହେଲେ ତାକୁ ସେଥିରୁ ଆପଣ ପେୟାର ଇନକମ୍ ନେଇପାରିବେ। ଆଉ ଆମର ଯଦି ରିପରଚେଜ ଇନକମ୍ ବା କୌଣସି ପ୍ରଡକ୍ଟ କିଣିକି ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ପ୍ରଡକ୍ଟ ମାଧ୍ୟମରେ ଆପଣ ମଧ୍ୟ ରିପରଚେଜ ଇନକମ୍ ସେଟା ନେଇପାରିବେ। 12 ପ୍ରକାର ରିପରଚେଜ ଇନକମ୍ ଆପଣଙ୍କୁ ମିଳିପାରିବ। ଏଠି ଆପଣ ଦେଖନ୍ତୁ, ରିଟେଲ ଇନକମ୍ କହିଲେ କ'ଣ ବା ରିଟେଲ ଇନକମ୍ କାହାକୁ ବୁଝେଇବା? ରିଟେଲ ଇନକମ୍ କହିଲେ ଏଠି ଦେଖନ୍ତୁ, ଆପଣ ସପୋଜ ଗୋଟେ କଫ୍ ସିରପଟେ କିଣିଲେ, ତ କଫ୍ ସିରପର ଦାମ ହେଲା 59 ଟଙ୍କା। ତ ସେଇ 59 ଟଙ୍କାଟା କଫ୍ ସିରପଟା ଆପଣ କମ୍ପାନୀ କାରଣ କେଭାରେ ଆପଣ ଜଏନ୍ କରିବା ମାତ୍ରେ ଆପଣଙ୍କୁ ପ୍ରତ୍ୟେକ ଉତ୍ପାଦ ଗୁଡ଼ିକ ଗୋଟିଏ ସହିତ ଗୋଟିଏ ଆପଣଙ୍କୁ ଜୀବନ ସାରା ମାଗଣା ମିଳେ, ଲାଇଫ ଟାଇମ୍ ଫ୍ରି ମିଳେ। ତ ସେଇ ଜିନିଷଟା ଆପଣ ଏଠି ଦେଖନ୍ତୁ, ଯଦି 59 ଟଙ୍କାର ଗୋଟେ କଫ୍ ସିରପ୍ କିଣିଲେ, ତ ଆପଣଙ୍କୁ ଆଉ ଗୋଟେ 59 ଟଙ୍କାର କଫ୍ ସିରପଟେ ଫ୍ରି ମିଳିଲା। ତ ସେଥିରେ ପ୍ୟାକେଟ ଉପରେ ଫ୍ରି ଲେଖାଯାଇନି, କିନ୍ତୁ ଆପଣ ସେଇ ଯୋଉ 59 ଟଙ୍କା ସିରପଟି ଯଦି ଅନ୍ୟ କାହାକୁ ଦେଇ ଦେଉଛନ୍ତି ବା ବିକ୍ରି କରିଦଉଛନ୍ତି, ତ ଆପଣ ଯୋଉ ଇନଭେଷ୍ଟମେଣ୍ଟ କରିଥିବା 59 ଟଙ୍କାଟା ଆପଣ ଟୋଟାଲ 59 ଟଙ୍କା ରିଟର୍ନ ପାଇଗଲେ, ଯୋଉଟା କି ଆପଣଙ୍କୁ ଏଠି କୁହାଯାଉଛି 100% ଆପଣ ରିଟର୍ନ ଇନକମ୍ କରିପାରିଲେ। ତ ନେକ୍ସଟ ଆମର ଇନକମ୍ ପ୍ଲାନ୍ ଉପରକୁ ଆମେ ଯିବା, ଯୋଉଟା ଆମେ କହୁଛେ ପେୟାର ଇନକମ୍। ତ ଏଠି ପେୟାର ଇନକମ୍ କହିଲେ କ'ଣ ହବ ନା, ଯଦି ଆପଣ କିଟ୍ ମାଧ୍ୟମରେ ଜଏନ୍ କରୁଛନ୍ତି, ତ ସେ କିଟ୍ ଜଏନିଂ ମାଧ୍ୟମରେ ମୁଁ ଆଗକୁ କହିବି ଆମର କ'ଣ କ'ଣ କିଟ୍ ଅଛି। ତ କିଟ୍ରେ ଯଦି ଆପଣ ଜଏନ୍ କରୁଛନ୍ତି, ତ ଏଠି ଆପଣଙ୍କର ପେୟାର ଇନକମ୍ ଆସିବ, ଯୋଉଟା କି ସପୋଜ ଏଠି ଏକ୍ସାମ୍ପଲ ଆପଣ ଯୋଡ଼ି ହେଲେ ଆଣ୍ଡ ଆପଣଙ୍କର ଡାହାଣ ପଟେ ବା ବାଁ ପଟେ ଆପଣ କାହାକୁ ଯୋଡୁଛନ୍ତି, ଯେତେବେଳେ ଆପଣଙ୍କ ଡାହାଣ କିମ୍ବା ବାଁରେ ଆଉ ଜଣେ କିଏ ଯୋଡ଼ି ହେଲେ, ସେତେବେଳେ ଆମର କେଭା ଇଣ୍ଡଷ୍ଟ୍ରିଜର ପ୍ଲାନ୍ ଅନୁଯାୟୀ ଆପଣ 2:1 କିମ୍ବା 1:2 ରେସିଓକୁ ପୂରଣ କରୁଛନ୍ତି। ତ ସେଇ 2:1 ବା 1:2 ରେସିଓ ଯେତେବେଳେ ଆପଣ ପୂରଣ କଲେ, ଆପଣଙ୍କର ପ୍ରଥମ ପେୟାର ଇନକମ୍, ଯୋଉଟା କି ଫାଷ୍ଟ ପେୟାର ଇନକମ୍ କହୁଛନ୍ତି, ସେଟା ଆପଣ 200 ଟଙ୍କା ସେଠି କମ୍ପାନୀ ଆପଣ ଆକାଉଣ୍ଟକୁ ଛାଡ଼ିଦେବ। ଆଉ ଏଠି ଆଗକୁ ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣଙ୍କର ପରବର୍ତ୍ତୀ ପେୟାର ଇନକମ୍ କେମିତି ଆସିବ ନା 1:1 ରେସିଓ। ତାପରେ ଅନଲିମିଟେଡ ଡେପ୍ଥ ପର୍ଯ୍ୟନ୍ତ ଆପଣ ଯେତେବେଳେ ବି ଚାହିଁବେ, ଗୋଟେ ଦିନରେ ବି ଆପଣ ଚାହିଁଲେ, ଯଦି ଆପଣଙ୍କର 10ରୁ 10 ପେୟାର ଯଦି ଆପଣଙ୍କର ହଉଛି 2000 ଟଙ୍କା ପାଇବେ। ଯଦି 100 100 ପେୟାର ମ୍ୟାଚ୍ କରୁଛି, ଆପଣ 20,000 ଟଙ୍କା ପାଇବେ। ଯଦି ଆପଣଙ୍କର ହଜାର ହଜାର ପେୟାର ମ୍ୟାଚ୍ କରୁଛି, ଆପଣ 2 ଲକ୍ଷ ଟଙ୍କା ପାଇପାରିବେ। ତ ଏବେ ଦେଖନ୍ତୁ ଯେ ଏଇ ପେୟାର ଇନକମ୍ରେ ମଧ୍ୟ ଆମକୁ କାଇପୋ ଇଣ୍ଡଷ୍ଟ୍ରି ବା କେଭା ଇଣ୍ଡଷ୍ଟ୍ରିଜ କିଭଳି ଆମକୁ ଇନକମ୍ ଦଉଛି। ରିଟେଲ ଇନକମ୍ ନେଇପାରିଲେ, ଦେନ୍ ଆପଣ ପେୟାର ଇନକମ୍ ମଧ୍ୟ ନେଇପାରିଲେ। ତ ଏଠି ନେକ୍ସଟ ମୁଁ ଆପଣଙ୍କୁ କହିବାକୁ ଯିବି ଯେ ଡିଷ୍ଟ୍ରିବ୍ୟୁସନ ଇନକମ୍ ବି ଆମର ଗୋଟେ ରହୁଛି, ଯୋଉଟା କି ଆମର ଏଇ 12 ପ୍ରକାର ଡିଷ୍ଟ୍ରିବ୍ୟୁସନ ଇନକମ୍ ଭିତରେ ଯୋଉ ଇନକମ୍ ପ୍ଲାନ୍ ଭିତରେ ମଧ୍ୟ ସେଟା ଆସେ, ଯୋଉଟା କି ଡିଷ୍ଟ୍ରିବ୍ୟୁସନ ଇନକମ୍ରେ ଆପଣଙ୍କର ଲେବୁଲ ଡିଷ୍ଟ୍ରିବ୍ୟୁଟରରୁ ନେଇକିରି ଆପଣଙ୍କର ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ଯୋଉ 38% ବିପି ଆପଣଙ୍କର ସିଏ କମ୍ପାନୀ ଆମକୁ ଦବ, ସେଇ ମାଧ୍ୟମରେ ଆପଣ ଡିଷ୍ଟ୍ରିବ୍ୟୁଟର ଇନକମ୍ରେ 5% ଆସିବ। ଏକ୍ଜିକ୍ୟୁଟିଭ ଇନକମ୍ ଯେତେବେଳେ 2000 2000 ବିପି ହେଇଯିବ, 10% ଆସିବ। ଯେତେବେଳେ ଆପଣଙ୍କର ନେକ୍ସଟ ଲେବୁଲ ଧୀରେ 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 ଆଗକୁ ବଢି ଚାଲିବ, ସେଠି ଆପଣ senior executive, deputy manager, manager, senior manager, general manager, ଏମିତି ଆଗକୁ ଆଗକୁ ଆପଣ 38% ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ ଇନକମ୍ ମଧ୍ୟ କେଭା ତରଫରୁ ନେଇପାରିବେ। ଦେନ୍ ନେକ୍ସଟ ଆମେ ଆସୁଛେ, ଏଇ ଯୋଉ ପୂର୍ବରୁ କହୁଥିଲି ଯେ ପେୟାର ଇନକମ୍ ନେବାକୁ ହେଲେ ଆମକୁ କିଟ୍ ମାଧ୍ୟମରେ ଜଏନ୍ କରିବାକୁ ପଡ଼ିବ। ତ ଏଠି ଆମକୁ 23 ପ୍ରକାର ରିପରଚେଜ କିଟ୍ ଦିଆଯାଇଛି। ତ ଏଇ ରିପରଚେଜ କିଟ୍ କାହିଁକି ଆମେ ନବା ବା ଏଇ ରିପରଚେଜ କିଟ୍ ନେଲେ ଆମକୁ ମିଳିବ କ'ଣ? ତ ଏଠି ଆପଣ ଜାଣନ୍ତୁ ଯେ ଆପଣ ଯଦି କେଭାରେ ଜଣଙ୍କୁ ଜଏନିଂ କରୁଛନ୍ତି, ତ ଆମର ଭାରତ ସରକାରଙ୍କ ଗାଇଡଲାଇନ ଅନୁସାରେ ଆପଣ ତାଙ୍କର ଫ୍ରିରେ ଆଇଡି କ୍ରିଏଟ କରିଦେବେ। ବଟ୍ ସେ ଲୋକ ସିନା ଫ୍ରିରେ ଆଇଡି କ୍ରିଏଟ କରିଦେଲା, ତ ତାଙ୍କର ଆଇଡିକୁ ଆକ୍ଟିଭେଟ କରିବାକୁ ହେଲେ ଆପଣଙ୍କୁ 2000 ଟଙ୍କାର ଗୋଟେ ରିପରଚେଜ କିଟ୍ ଆପଣ ତାଙ୍କୁ ଦେବାକୁ ଯିବେ। ଆଉ ଯଦି ସେ 2000 ଟଙ୍କା ରିପରଚେଜ କିଟ୍ ନ ନେଇକରି ଆମର କେବଳ ରିପରଚେଜ ଇନକମ୍ ପ୍ଲାନରେ ବି ଯଦି ଜିନିଷ କିଣିକି ଜଏନ୍ କରୁଛନ୍ତି, ତେବେ ମଧ୍ୟ ତାଙ୍କର ଇନକମ୍ ଆସିପାରିବ। ବଟ୍ ଯେତେବେଳେ ସେ ରିପରଚେଜ କିଟ୍ରେ ଜଏନ୍ କରୁଛନ୍ତି, ସେତେବେଳେ ତାଙ୍କର 400 ବିପି ଆସିବ ଆଉ 100 ଆରପି ଆସିବ। ଯୋଉ ଆମର ଏଇ ଯୋଉ ରିପରଚେଜ ଇନକମ୍ ଆସୁଛି, ସିଏ ଆମର ଆରପି ଦ୍ୱାରା ହିଁ ଆସୁଛି। ଏଇଟାକୁ ଆମେ କହୁଛେ ରିପରଚେଜ ଇନକମ୍। ଯୋଉ 200 200 ଟଙ୍କା ପ୍ରତ୍ୟେକ ସାଇଟ୍ରେ ଯୋଡ଼ି ହେଲେ ଯୋଉ ଇନକମଟା ଆମକୁ ଆସୁଛି, ତ ସେଇ ଅନଲିମିଟେଡ ଡେପ୍ଥ ଯୋଉଟା 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖେଇଲି, 200 ଟଙ୍କା ନେଇକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାକୁ ଇନକମ୍ ଯଦି ଆପଣ କରିବାକୁ ଚାହାନ୍ତି, ତାହେଲେ ଆପଣ କିଟ୍ ଜଏନିଂ କରିବେ। ଆଉ କିଟ୍ ଜଏନିଂ ବର୍ତ୍ତମାନ ବାଧ୍ୟତାମୂଳକ। ନେକ୍ସଟ ଆମର ଆସୁଛି, ଯଦି ଜଣେ କହିବ ଯେ ନାଇଁ, ମୋର କୌଣସି ରୋଗ ନାହିଁ, ମୁଁ କିଟ୍ ଜଏନିଂ କରିବିନି, ତ ସେ ତାର ଡେଲି ୟୁଜ୍ ଜିନିଷ ତ କିଣୁଛି ନା ମାର୍କେଟରୁ, କୌଣସି ନା କୌଣସି ଦୋକାନରୁ ତ କିଣୁଛି ନା, ତ ତାକୁ ଆପଣ ତାକୁ କନଭର୍ଟ କରନ୍ତୁ ଯେ ତୁ ଗୋଟେ ମାସ ରାସନ ବାହାରୁ କିଣୁଛୁ, ତୁ ଗୋଟେ ମାସ ରାସନ ଆମଠୁ କିଣୁ। ଏଠୁ କିଣିଲେ କ'ଣ ହବ ନା, ଆମର ଏଇଠି ଯୋଉ ଡେଲି ୟୁଜ୍ କିଟ୍ ଅଛି, ସେଥିରେ ଆପଣ 4000 ଟଙ୍କା ଏମଆରପି ର ପ୍ରଡକ୍ଟ 2000 ଟଙ୍କାରେ ପାଇବେ। ଦେନ୍ 2000 ଟଙ୍କାରୁ ଆପଣଙ୍କୁ 400 ବିପି ମିଳିବ ଆଣ୍ଡ 100 ଆରପି ମଧ୍ୟ ମିଳିପାରେ, ଯୋଉଟା କି ତାଙ୍କର ଅନଲିମିଟେଡ ପର୍ଯ୍ୟନ୍ତ ବା ଲାଇଫ ଟାଇମ ପର୍ଯ୍ୟନ୍ତ ତାଙ୍କର ଆଇଡିଟା ଗ୍ରୀନ୍ ହେଇଗଲା। ତାଙ୍କ ତଳେ ଯେତେ ଲୋକ ଯୋଡ଼ି ହେଇ ଚାଲିବେ, ସେ ଅଟୋମେଟିକାଲି ତାଙ୍କ ଆକାଉଣ୍ଟକୁ 200 ଟଙ୍କା ଲେଖେ ଯାଇପାରିବ। ତ ନେକ୍ସଟ ଆମର ଆସୁଛି କେଭା ଡିଲ୍ସ ଆପ୍। ଆମେ ଯଦି ଜଣେ ଲୋକକୁ ଚାହିଁବା, ଯୋଉଟା କି ଆମର କେଭା ଡିଲ୍ସ ଆପ୍ କହିଲେ କଣ ନା, ଆମର କରଣ ଗୋଏଲ ଏତେ ସୁନ୍ଦର ଜିନିଷ ଆମକୁ ବର୍ତ୍ତମାନ ଗୋଟେ ମାନେ ଏଇ କୋରୋନା ଟାଇମରେ ଆମକୁ ଗିଫ୍ଟ ଦେଇଛନ୍ତି, ଯୋଉଟା କି ପ୍ରତ୍ୟେକ ଲୋକ ବର୍ତ୍ତମାନ କଣ କରୁଛି ନା, ଘରେ ବସିକି ଅନଲାଇନ ମାର୍କେଟିଂ କରୁଛି। କୌଣସି ନା କୌଣସି ସାଇଟରୁ, ସେ ଆମାଜନରୁ ହଉ ବା ଫ୍ଲିପକାର୍ଟରୁ ହଉ କି ଆଜିଓରୁ, ଜିଓ ଆପ୍ରୁ ହଉ, ସପକ୍ଲୁଜରୁ ହଉ। ତ ଏଇ ଜିନିଷଟା ଆମର ବର୍ତ୍ତମାନ କରଣ ଗୋଏଲ ସାର୍ କଣ କଲେ ନା, କେଭା ଡିଲ୍ସ ବୋଲି ଗୋଟେ ଆମର ଆପ୍ ତିଆରି କରିଦିଆଯାଇଛି। ସେଇ କେଭା ଡିଲ୍ସ ଆପ୍ ମାଧ୍ୟମରେ ଆପଣ ଯଦି ଘରେ ବସିକି ଆପଣ କେଭାର ଜିନିଷ ନ କିଣନ୍ତୁ, ଅନ୍ୟ କୌଣସି କମ୍ପାନୀର ଜିନିଷ ମଧ୍ୟ ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣ ସେଠି 1ରୁ 15% ପର୍ଯ୍ୟନ୍ତ ମାନେ ଇନକମ୍, ମାନେ ଯୋଉଟା କି ଏଟା ୱାନ୍ ଟାଇପ୍ ଅଫ ଇନକମ୍, ମାନେ କ୍ୟାଶ ରିୱାର୍ଡ ଆପଣ ପାଇବେ। ତା ସହିତ ଆପଣଙ୍କର ବିପି ମଧ୍ୟ ପାଇବେ। ତା ସହିତ ଆପଣଙ୍କର ପଏଣ୍ଟସ ଦ୍ୱାରା ଆପଣଙ୍କର ଟିମ୍ ସାଇଜ ମଧ୍ୟ ଆଗକୁ ଆଗକୁ ଯାଇପାରିବ। ଯୋଉଟା କି ବର୍ତ୍ତମାନ କରଣ ସାର୍, ମୁଁ ଲାଷ୍ଟ ନାଇଟରେ ଦେଖୁଥିଲି ଯେ ଆମର ଯୋଉ ଆଇଟିସି ଗୋଟେ ଅଛି, ଆଇଟିସି ହଉଛି ଗୋଟେ ଫରେନ୍ ବ୍ରାଣ୍ଡ। ଆଉ ଆଇଟିସି କୁ ଘରେ ଘରେ ସମସ୍ତେ ଜାଣନ୍ତି, ଯୋଉ ନୁଡୁଲ୍ସ, ଆମର ଇପି ଫିପି, ଏଇ ଯୋଉ ବିଭିନ୍ନ ପ୍ରକାରର ଜିନିଷ ଅଛି। ତ ଆଇଟିସି ହଉଛି ଗୋଟେ ବହୁତ ରେଞ୍ଜ ଅଫ ପ୍ରଡକ୍ଟ ତାର ଅଛି। ତ ବର୍ତ୍ତମାନ ଆଇଟିସି ଷ୍ଟୋର ଆମର କେଭା ଆପ୍ ମଧ୍ୟରେ ଯୋଡି ହେଇଗଲା। ତ ଏଠି କେଭା ଆପ୍ରେ ଆପଣ କେମିତି କାମ କରିବେ, ତ ସିଏ ଆପଣଙ୍କୁ ଯୋଉ ସାର୍ ମ୍ୟାଡାମ ମାନେ ଆପଣଙ୍କୁ ଡାକିଛନ୍ତି, ସେଇଠୁ ଆପଣ ବୁଝିପାରିବେ ବା ଆମର ଅଫଲାଇନ ମାନଙ୍କୁ ଆପଣ ଫୋନ କରିକି ଜାଣିପାରିବେ ଯେ କେଭା ଡିଲ୍ସ ଆପ୍ରେ କେମିତି କାମ କରିପାରିବେ। ତ ଏଠି ନେକ୍ସଟ ଆମର ପ୍ଲାନ୍ ହଉଛି କଣ ନା, କେମିତି ଆପଣ ଗୋଟେ ବର୍ଷରେ କେଭାରୁ କେତେ ଟଙ୍କା ମିନିମମ୍ ଗୋଟେ ଲୋକ ଇନକମ୍ କରିପାରିବ, ତାର ଗୋଟେ ଉଦାହରଣ ମୁଁ ଏଠି ଦେବାକୁ ଚାହିଁଛି। ଯୋଉଟା କି ପ୍ରଥମ ମାସରେ ସପୋଜ ଆପଣ ଜଡ଼ିତ ହେଲେ, ଦ୍ୱିତୀୟ ମାସରେ ଆପଣଙ୍କର ସେଇ ଯୋଉ ଜିନିଷଟା ମୁଁ କହିଛି ଯେ ଡୁପ୍ଲିକେସନ କରାଯିବ, ଯୋଉ ଜିନିଷଟା ଆପଣ ଶିଖିଲେ, ସେଇ ଜିନିଷଟା ଆପଣଙ୍କ ଡାଉନଲାଇନକୁ ଆପଣ ଶିଖେଇଲେ, ତ ସେଠି ଯଦି ସେଇ ଅନୁପାତରେ ଦୁଇ ଜଣ ଆଉ ଦୁଇ ଜଣଙ୍କୁ ଯୋଡ଼ିଲେ ଚାରି ଜଣ ହବ। ତ ସେଇ ଅନୁସାରେ ଆପଣ ଦେଖନ୍ତୁ, 4ରୁ 8, 8ରୁ 18, ଏଇଭଳି ଧୀରେ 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 ଆପଣ 4096 ଜଣଙ୍କୁ ଯୋଡ଼ିଛନ୍ତି। ତ 4096 ଜଣ ଇଣ୍ଟୁ 200 ଟଙ୍କା ଯୋଉ ରିପରଚେଜ କିଟ୍ ମୁଁ କହିଛି, ବର୍ତ୍ତମାନ ଯୋଉଟା ଆମର ବାଧ୍ୟତାମୂଳକ ହେଇଛି, ଯଦି ଆପଣ ଇନକମ୍ ନେବାକୁ ଚାହୁଁଛନ୍ତି କେଭାର ରିପରଚେଜ ଇନକମ୍, ତାହେଲେ ଆପଣଙ୍କୁ 2000 ଟଙ୍କାର କିଟ୍ ଜଏନିଂ କରିବାକୁ ପଡ଼ିବ ବା କରିବେ। ତ ସେଇ 2000 ଟଙ୍କା କିଟ୍ ମାଧ୍ୟମରେ ଆପଣ ଯଦି ଜଏନ୍ କରୁଛନ୍ତି, ତ ଏଇଠି ଦେଖନ୍ତୁ, ଆପଣ ଗୋଟେ ବର୍ଷରେ 8,19,200 ଟଙ୍କା ଇନକମ୍ କଲେଣି। ତ ଏଠି ଆପଣ ମାନିକି ଚାଲନ୍ତୁ, ଯଦି ଆପଣଙ୍କର 100% କାମ ହଉଛି, ତାହେଲେ ଆପଣ 8 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଯଦି ଏଠି ଆପଣଙ୍କର 10% କାମ ହବ, ତେବେ ଆପଣ କେତେ ଟଙ୍କା ମିନିମମ୍ ଇନକମ୍ କରିପାରିବେ? ତ ଆପଣ କାହିଁକି କେଭା ଇଣ୍ଡଷ୍ଟ୍ରି ସହିତ କାମ କରିବେନି? କାରଣ ଏତେ ସୁନ୍ଦର ପ୍ଲାଟଫର୍ମ ଆଉ ବୋଧେ ପୃଥିବୀରେ ଆଉ ନାହିଁ। ଦେନ୍ ସେକେଣ୍ଡ ଆମେ ଦେଖିବା ଯେ ଏଇ ଯୋଉ ଇନକମ୍ ଭିତରେ ଆମର ଯୋଉ ପୂର୍ବରୁ ମୁଁ ଏବେ କହୁଥିଲି ଯେ ଡିଷ୍ଟ୍ରିବ୍ୟୁସନ ଇନକମ୍ ଭିତରେ କେମିତି ଧୀରେ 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 ଆପଣଙ୍କର ଲେବୁଲ ଆଗକୁ ଆଗକୁ ଯାଉଛି, ମାନେ 5% ନେଇକି 38% ପର୍ଯ୍ୟନ୍ତ ଆପଣଙ୍କର ଯାଉଛି। ତ ସେଠି ଆମର ଗୋଟେ କେଭା ଇଣ୍ଡଷ୍ଟ୍ରିଜରେ ଗୋଟେ ଡାଇରେକ୍ଟର ଲେବୁଲ ବୋଲି ଆମର ଗୋଟେ ଆଚିଭମେଣ୍ଟ ଅଛି। ତ ସେଇ ଆଚିଭମେଣ୍ଟ ପାଇବାକୁ ହେଲେ ଆପଣ ଯଦି ପ୍ଲାନିଂ କରିକି ଚାଲିବେ, ସେଇ ସେମ୍ ୱେରେ ଆପଣ ସେଇ ଯୋଉ ପ୍ରଥମ ମାସରେ ଆପଣ ଯୋଡ଼ି ହେଲେ, ଦେନ୍ ଆପଣ ଦୁଇ ଜଣଙ୍କୁ ଯୋଡ଼ିଲେ, ଦୁଇ ଜଣ ଚାରି ଜଣଙ୍କୁ ଯୋଡ଼ିଲେ। ତ ଏଇ ସିଷ୍ଟମରେ ଯଦି ଆପଣ ଗୋଟେ ମାସ ଆପଣଙ୍କର କାମ ହେଲା, ତ ପ୍ରଥମେ ଯେତେବେଳେ ଆପଣ ଯୋଉ ଜଣଙ୍କୁ ଯୋଡ଼ି ହେଲେ, ତ ଆପଣ 400 ବିପି କଲେ। ତ ସେଇ ଅନୁସାରେ ଆପଣ ଯୋଉ ବିଜନେସ ପଏଣ୍ଟ ଆପଣଙ୍କୁ ମିଳିଲା, 400ରୁ ନେଇକିରି ଆପଣ 16 ଲକ୍ଷ ଛଅ, ସରି, 16,38,000 ବିପି ଯେତେବେଳେ ଆପଣଙ୍କର ବୋଥ ସାଇଡରେ ମ୍ୟାଚିଂ ହେଇଯାଇ ପାରୁଛି, ସେତେବେଳେ ଆପଣ 11 ମାସରେ, ମାନେ ଗୋଟେ ବର୍ଷ ବି ଲାଗୁନି, 11 ମାସରେ ଆପଣ ଡାଇରେକ୍ଟର ହେଇଯାଇ ପାରୁଛନ୍ତି। ଯୋଉଟା କି ଏଇଟା ହଉଛି ଗୋଟେ ବହୁତ ବଡ ଆଚିଭମେଣ୍ଟ ଆମର କେଭା ଇଣ୍ଡଷ୍ଟ୍ରିଜର ବା ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିଜରେ। ତ ଏଠି ଆପଣ ଦେଖନ୍ତୁ, ଆମର ଏଇ ଯୋଉ ଇନକମ୍ ଆସୁଛି, ଇଏ ଇନକମ୍ ଆମର କେଭା ଇଣ୍ଡଷ୍ଟ୍ରିଜ ମାସକୁ ପାଞ୍ଚ ଥର ଇନକମ୍ ଦଉଛି। ଅନ୍ୟ କମ୍ପାନୀ ମାନେ ମାସକୁ ଯେତେବେଳେ ଥରେ ଇନକମ୍ ଦଉଛନ୍ତି, ଏଠି ଆମକୁ କେଭା ଇଣ୍ଡଷ୍ଟ୍ରିଜ ମାସକୁ ପାଞ୍ଚ ଥର ଇନକମ୍ ଦଉଛି। ଯୋଉଟା ଧନ୍ୟବାଦ ଦେବି କରଣ ଗୋଏଲ ସାର୍ଙ୍କୁ। ଯଦି ଆପଣଙ୍କର 20 ଟଙ୍କା ବି ଜେନେରେଟ ହଉଛି ଇନକମ୍, ତାହେଲେ ସିଏ ଆପଣଙ୍କୁ ଦେଇ ଦେଉଛନ୍ତି ସେଇ 20 ଟଙ୍କା ଟିଡିଏସ୍ ମାଇନସ୍ କରିକି ଆପଣଙ୍କ ଆକାଉଣ୍ଟରେ 18 ଟଙ୍କା ଦେଇ ପାରୁଛନ୍ତି। ତ ଏଠି ଦେଖନ୍ତୁ, ୱିକଲି ପେ ଆଉଟ୍ରେ ଆପଣ ଏଭ୍ରି ଥର୍ସଡେ କ୍ଲୋଜିଂ ହବ, ଯୋଉ ଆମର ରିପରଚେଜ ଜଏନିଂ, ଯୋଉଟା ଆରପି ଇନକମ୍ କୁହାଯାଉଛି, ସେଠି ଫ୍ରାଇଡେ ଆପଣଙ୍କ ପେ ଆଉଟ୍ ଆସିବ। ପ୍ରତି ମାସରେ ରିପରଚେଜ ପେ ଆଉଟ୍ ମଧ୍ୟ ଯୋଉ ଆପଣ କିଣିଥିବେ, ତାର ରିପରଚେଜ ବିପି ଅନୁସାରେ ଆପଣ ମିଳିବ, ଯୋଉଟାକି ପାଞ୍ଚ ପ୍ରକାର ପେ ଆଉଟ୍ ଗୋଟେ ମାସରେ ଆପଣ ପାଇପାରିବେ। ତ ନେକ୍ସଟ ଆମର ବେଷ୍ଟ ଇନକମ୍ ହଉଛି ଯୋଉଟାକି ଆମେ କହୁଛେ ରୟାଲିଟି ଇନକମ୍। ତ ଏଠି ମଧ୍ୟ ଆପଣ ଯଦି ଆପଣଙ୍କର ଉଭୟ ପଟେ 10,000 10,000 ବିପି ଗୋଟେ ମାସରେ ଟାର୍ଗେଟ ପୂରଣ ହେଇଗଲା, ତ ଆପଣ ଅଟୋମେଟିକାଲି ରୟାଲିଟି ଇନକମ୍ ମଧ୍ୟ ପାଇବେ, ଯୋଉଟାକି ଆପଣ 4,484 ଟଙ୍କାର ରୟାଲିଟି ଇନକମ୍ ମଧ୍ୟ ମାସକୁ ପାଇପାରୁଛନ୍ତି। ଦେନ୍ ଆପଣଙ୍କର ଲୟାଲିଟି ଇନକମ୍ ମଧ୍ୟ ଅଛି, ଯୋଉଥିରେ କି ଆପଣଙ୍କର ଉଭୟ ପଟେ ଯଦି 25,000 25,000, ମାନେ ଏଠି ହଉଛି କ୍ୟାମ୍ପ, ମାନେ ଯୋଉଟା ହଉଛି ଆଡିସନ। ଆପଣ ପୂର୍ବରୁ 10,000 ଲୟାଲିଟିରେ କରିଥିଲେ, ଏଠି ଆପଣଙ୍କୁ ଆଉ 25,000 ନୂଆ କି କରିବାକୁ ପଡିବନି। ସେଇ 10,000ରେ ଆଉ 15,000 15,000, ଯଦି ଆପଣଙ୍କର ବୋଥ ସାଇଡରେ 25,000 ପୂରଣ କଲେ, ସେଠି ଆପଣ 8,202 ଟଙ୍କାର ଗୋଟେ ରୟାଲିଟି ଇନକମ୍ ମଧ୍ୟ ଆପଣଙ୍କର ପାଇପାରୁଛନ୍ତି। ଏଠି ଆମକୁ କମ୍ପାନୀ ଷ୍ଟାର କ୍ଲବ ଇନକମ୍ ମଧ୍ୟ ଦଉଛି 4% ବିପିର, ଯୋଉଠିକି ଆମକୁ ଏଠି କମ୍ପାନୀ ଫରେନ୍ ଟୁର୍ ଇନକମ୍ ମଧ୍ୟ ଦଉଛି, ଯୋଉଟାକି 2% ବିପିର। ଏଠି କମ୍ପାନୀ ଆମକୁ ଦେଖନ୍ତୁ କାର କ୍ଲବ ଇନକମ୍ ମଧ୍ୟ ଦଉଛି। ଆପଣ କାର ଚଢିକି ବୁଲିବେ, କମ୍ପାନୀ ଆପଣଙ୍କ ପାଇଁ ପଇସା ଦବ। ତ ଏତେ ସୁନ୍ଦର ଜିନିଷ ଆଉ କୋଉଠି ଅଛି? ଏଇ ଜିନିଷ ଦେଖନ୍ତୁ। ନେକ୍ସଟ ଆମର ଆସୁଛି house club income. House club income, ଘର କରିବେ ବି ଆପଣ, ଘର କରିବା ପାଇଁ ଆମକୁ କମ୍ପାନୀ ପଇସା ଦବ। ନେକ୍ସଟ ଆମର ଅଛି ଡାଇରେକ୍ଟର କ୍ଲବ ଇନକମ୍, ଯୋଉଟାକି ଆପଣ ଏଇ ଯୋଉ ଡାଇରେକ୍ଟର କ୍ଲବ ଇନକମ୍ 6% ବିପିର ଆପଣ ଇନକମ୍ କରିପାରୁଛନ୍ତି, ଯୋଉଟାକି ଲେବୁଲ 1ରୁ ନେଇକି ଲେବୁଲ 7 ପର୍ଯ୍ୟନ୍ତ ଆପଣ 6% ବିପିର ଆପଣ ଡାଇରେକ୍ଟର କ୍ଲବ ଇନକମ୍ ନେଇପାରୁଛନ୍ତି। ଏଠି ଆଉ ଗୋଟେ ଓପାଲ ଡାଇରେକ୍ଟର ଇନକମ୍, ଯୋଉଟାକି 10% ବିପିର ଆପଣ ମଧ୍ୟ ପାଇପାରୁଛନ୍ତି, ଯୋଉଥିରେ କି ଓପାଲ ଡାଇରେକ୍ଟର ଅଛି, ଟପାଜ କ୍ଲବ ଅଛି, ରୁବି କ୍ଲବ ଅଛି, ଏମରାଲ୍ଡ କ୍ଲବ ଅଛି, ସାଫାୟାର କ୍ଲବ ଅଛି, ଡାଇମଣ୍ଡ କ୍ଲବ ଅଛି। ଏମିତି କ୍ଲବ ଇନକମ୍ ଆପଣ 10% ବିପିର ଇନକମର ଆପଣ ନେଇପାରୁଛନ୍ତି। ଦେନ୍ ନେକ୍ସଟ ଆପଣଙ୍କର ପର୍ଲ ପ୍ରେସିଡେଣ୍ଟ କ୍ଲବ ଇନକମ୍, ଯୋଉଟାକି 8%ର ଅଛି, ସେଟା ମଧ୍ୟ ଆପଣ ପାଇପାରୁଛନ୍ତି। ଦେନ୍ ନେକ୍ସଟ ଆପଣଙ୍କର ଲାଷ୍ଟ, ଯୋଉଟାକି ସବୁଠୁ ବଢିଆ ଇନକମ୍ ଆମର ଏଇଟା କହିବା, ଯୋଉଟାକି ଚେୟାରମ୍ୟାନ କ୍ଲବ ଇନକମ୍, ଯୋଉଟାକି 7% ବିପିର ଆପଣ ପାଇପାରୁଛନ୍ତି। ତ ଏଠି ଚେୟାରମ୍ୟାନ କ୍ଲବରେ ଆପଣ chairman bronze, chairman silver, chairman gold, chairman diamond, ଏଇଭଳିଆ ଆପଣ 7% ଚେୟାରମ୍ୟାନ କ୍ଲବ ଇନକମ୍ ମଧ୍ୟ ବିପିର ପାଇପାରୁଛନ୍ତି। ତ ନେକ୍ସଟ ଆମେ ଡିସ୍କସନ କରିବା, ସମୟ ଆଉ ନାହିଁ। ଏଇ ମାସରେ ଆପଣ ଜାଣିଥିବେ ଅଲରେଡି 21 ତାରିଖ ଦିନ ଆମର ପ୍ରଥମ କ୍ଲୋଜିଂ ହେଇଯାଇଛି, ଯୋଉଟାକି thank you to Karan Goel sir, ଯୋଉଟାକି ସିଏ ଆମର ଯୋଉ ପ୍ରଡକ୍ଟ ଗୁଡ଼ିକ 24ଟା ପ୍ରଡକ୍ଟ ଉପରେ buy one get two offer ଥିଲା, ସେ ବର୍ତ୍ତମାନ ଆମର ନେକ୍ସଟ 31 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡେଡ ହେଇଯାଇଛି। ଆପଣମାନେ ଚାହିଁଲେ ୟାର ବେନିଫିଟ ନେଇପାରିବେ। ତା ସହିତ ଯୋଉ ବନ୍ଧୁମାନେ ଅଲରେଡି 2000 ସେଲ୍ଫ ବିପି କରିଥିଲେ, ସେମାନେ ତ ତାର ଆଲଫା ଆଲଫା ପାଉଡର ବେନିଫିଟ ନେଇଛନ୍ତି। ଏବେ ମଧ୍ୟ ଚେଷ୍ଟା କରିକି ଆପଣ ଆଣ୍ଟି ସୁଗାର ଟାବଲେଟ, ଯୋଉଟା 3999 ଟଙ୍କା, 4000 ବିପି ସେଲ୍ଫ ଉପରେ ଅଛି। ଦେନ୍ ଆପଣଙ୍କର 6000 ସେଲ୍ଫ ବିପି ଉପରେ ଦୁଇଟା 30 ml triple stem cell ଅଛି, ତାକୁ ମଧ୍ୟ ଆପଣ ଏଠି ଆଭେଲ କରିପାରିବେ। ଦେନ୍ ନେକ୍ସଟ ଆମର ଅଛି ଯୋଉଟା କି ଏଇ ସ୍ପେଶାଲ ଜୁନ ମାସ ପାଇଁ ଗୋଟେ ଅଫର ଥିଲା ଯେ ଲାଷ୍ଟ ମାସରେ ଆପଣ ଦେଖିଥିଲେ ଯେ 50,000 ଟଙ୍କାରେ ଆପଣ ଷ୍ଟୋର କରିପାରୁଥିଲେ ବା କୌଣସି ଗୋଟେ ନୂଆ ଷ୍ଟକିଷ୍ଟ ଆପଣ ଓପନ କରିଦେଇ ପାରୁଥିଲେ। ବର୍ତ୍ତମାନ ସେଟା ହେଇଯାଇଛି 1 ଲାଖ। ତ ଏଠି 1 ଲାଖ ଆପଣ କଲେ ବି ଆପଣଙ୍କର ଆଉ ଏକ୍ସଟ୍ରା 50,000 ଲାଗୁଛି। ବଟ୍ ଏଇଠି ଦେଖନ୍ତୁ, ଆପଣଙ୍କୁ 24ଟା ପ୍ରଡକ୍ଟ ଉପରେ ବାଇ ୱାନ୍ ଗେଟ୍ ଟୁ ମିଳିଲାଣି। ତ ଆପଣ ଏଇଠି ତାର ବେନିଫିଟ ମଧ୍ୟ ନେଇକରି 10% ଆପଣଙ୍କର ୱେଲନେସ୍ ଡ୍ରପ୍ ଯିଏ ରେକମେଣ୍ଡ କରିଥିବେ, ତାଙ୍କୁ ଆପଣ ପାଇପାରୁଛନ୍ତି। ଏଠି ଆଉ ଗୋଟେ ବି ଆମର ଅଫର ଅଛି, ଯଦି ଆପଣ ଜଏନିଂ କରିଛନ୍ତି 10 ଏପ୍ରିଲରୁ, ତ 10 ଏପ୍ରିଲ 2021ରୁ 10 ଏପ୍ରିଲ 2022 ଭିତରେ ଯଦି ଆପଣଙ୍କର ଫାଷ୍ଟ ଡେ, ଯୋଉଟାକି ଆମେ କହୁଛେ ଯଦି 100ଟା ଆରପି ଜଏନିଂ ଆପଣ କରିଦେଉଛନ୍ତି ବା 100ଟା ପେୟାର ଆପଣଙ୍କର ମ୍ୟାଚ୍ କରି ହେଇଯାଉଛି, ତ ଆପଣଙ୍କୁ ଟ୍ରିପ୍ ଅଛି, ଦୁବାଇର ଟ୍ରିପ୍, ଯୋଉଟା ଆମେ ଦୁବାଇ ଟ୍ରିପ୍ ଆଚିଭ୍ କରୁଛେ, ଯୋଉଟାକି ଡାଇରେକ୍ଟର, ଏଇଟା ଆମେ ଡାଇରେକ୍ଟର ଟିମ୍ରେ ବି ଏଇ ଇନକମ୍ ଆମକୁ ଏଥିରେ ମିଳିପାରିବ। ନେକ୍ସଟ ଆମର ଅଛି ଯୋଉଟା ଥାଇଲାଣ୍ଡ ଟ୍ରିପ୍। ଏଟା ଇଏ ମଧ୍ୟ ସେଇ ଯୋଉ 100 ଦିନ ଭିତରେ ଯଦି ଆପଣ ତାକୁ ଆଚିଭ୍ କରୁଛନ୍ତି, 100ଟା ପେୟାର ଇନକମ୍ ଯଦି ଆପଣଙ୍କର 100 ପେୟାର କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣ ଏଇଠି ଥାଇଲାଣ୍ଡ ଟ୍ରିପ୍ ମଧ୍ୟ ଆଚିଭ୍ କରିପାରିବେ। ନେକ୍ସଟ ତ ଅଦ୍ୟାବଧି ଆପଣଙ୍କୁ ମୁଁ ବହୁତ ସମୟ ତ ନେଇଗଲିଣି, ତ ଚେଷ୍ଟା କରିଛି ଯାହା ମୁଁ ଶିଖିଛି ଏଇ 3 ମାସ 4 ମାସ ଭିତରେ ତାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। ଯଦି ଉପସ୍ଥାପନ ଭିତରେ କୌଣସି ଭୁଲ ଭଟକା ରହିଥାଏ, ତାହେଲେ ମୋତେ କ୍ଷମା କରିବେ। ତ ଏଗେନ୍ ଆପଣମାନଙ୍କୁ କେଭା କଳିଙ୍ଗରେ କରିବାକୁ ସ୍ୱାଗତ କରୁଛି। ଜୟ ଜୟ କେଭା, ଜୟ ଜୟ କଳିଙ୍ଗ, ଜୟ ଜଗନ୍ନାଥ।